ନମସ୍କାର, ଆଜ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜ ଚର୍ଚ୍ଚାରେ ଆମେ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନରେ ନିରପେକ୍ଷତା। ଆସନ୍ତା ଫେବୃଆରୀ 13 ତାରିଖରୁ ପାଞ୍ଚଟି ପର୍ଯ୍ୟାୟରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। 2012 ମସିହା ପରେ 2017ରେ ଏ ଯେଉଁ ନିର୍ବାଚନ ହେବ, ଏଥିରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ନହେଲେ ମଧ୍ୟ ସିଏ ଭାରତୀୟ ଜନତା ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏ ତିନି ଜଣଙ୍କ ଭିତରେ ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଆସନ୍ତି, ପାଖାପାଖି ଲକ୍ଷାଧିକ ପଦାଧିକାରୀ, ସେମାନେ ସରପଞ୍ଚ ହୁଅନ୍ତୁ ବା ପଞ୍ଚ ହୁଅନ୍ତୁ, ବିଭିନ୍ନ ପ୍ରକାରର ପଦବୀରେ ଆସିଥାନ୍ତି। ତ ପଞ୍ଚାୟତରୁ ଆମର ଯେମିତି ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମର ଭାରତର ଜୀବନ ହେଉଛି ପଞ୍ଚାୟତ, ଗ୍ରାମ ଗୁଡ଼ିକ। ସେ ପଞ୍ଚାୟତ ନିର୍ବାଚନର ଗୋଟେ ବହୁତ ବଳିଷ୍ଠ ଭୂମିକା ଅଛି। ବର୍ତ୍ତମାନ ତୃଣମୂଳ ସ୍ତରରେ କି ପ୍ରକାର ବିକାଶ ହେବ ରାଜ୍ୟର, ଦେଶର, ତାରି ପାଇଁକା ବହୁତ କିଛି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ନିର୍ବାଚନ ହେବ ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ନିର୍ବାଚନରେ କେତେ ନିରପେକ୍ଷ ରହିବେ ସେଇଟା ମଧ୍ୟ ମୁଖ୍ୟ କଥା। କାରଣ ଯିଏ ସରକାରରେ ଥାଆନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିପାରନ୍ତି। ତେଣୁ ସେଇ ଗୋଟେ ଆଶଙ୍କା ଦେଖାଦେଉଛି। ତେବେ ରାଜ୍ୟ ନିର୍ବାଚନ କମିଶନ ଏଥିପାଇଁକା ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ କରିଛି। କିନ୍ତୁ କେତେ ଦୂର କୋଡ଼୍ ଅଫ୍ କଣ୍ଡକ୍ଟ ପାଳନ କରାଯାଉଛି, ଏ ନିରପେକ୍ଷତାଟା କିଏ ବିଚାର କରିବ ଏବଂ କି ପ୍ରକାରର ନିର୍ବାଚନ ଯେଉଁ ହେବ ସେଇଟା ଉପରେ ନିର୍ଭର କରୁଛି ଆଗାମୀ ଦିନରେ ଯେଉଁ ଆମର ପଞ୍ଚାୟତ ପ୍ରତିନିଧିମାନେ ଆସିବେ ସେମାନଙ୍କର ପ୍ରକୃତରେ ଠିକ୍ ପ୍ରତିନିଧି ହେବେ କି ନାହିଁ। ତା ଛଡ଼ା ପଞ୍ଚାୟତରେ ମଧ୍ୟ ମହିଳାଙ୍କର ଭୂମିକା ଯଥେଷ୍ଟ ଭାବରେ ବଢ଼ିଯାଇଛି ଏବଂ ଏ ମହିଳାମାନେ ପ୍ରକୃତରେ ପଞ୍ଚାୟତର ଯେଉଁ ନିର୍ବାଚନ ଜିତିକି ଆସିଲା ପରେ ପ୍ରକୃତରେ ଶାସନ କରିଥାନ୍ତି ତ? ଏ ସମସ୍ତ ପ୍ରଶ୍ନକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ଏ ଆଲୋଚନାରେ ଆମ ଷ୍ଟୁଡ଼ିଓରେ ମୋ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ବିଶ୍ୱରାଜ ପଟ୍ଟନାୟକ, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ସେ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ, ଏବଂ ତାଙ୍କ ପାଖରେ ବସିଛନ୍ତି ଅବସରପ୍ରାପ୍ତ ଆମର IAS, Indian administrative services, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ କମିଶନର ସେ ମଧ୍ୟ ମୁଖ୍ୟ ଥିଲେ। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ଓକିଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ। ତେବେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର
ଆସନ୍ତା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ତେବେ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ଉଦ୍ଦେଶ୍ୟରେ ନିର୍ବାଚନ କମିଶନ 30ଟି ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଏକ ସମ୍ମିଳନୀ ଡାକିଥିଲେ। ସଚିବାଳୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟର କେଉଁ ଜିଲ୍ଲାଗୁଡ଼ିକରେ କେଉଁ କେଉଁ ବୁଥ୍ ସମ୍ବେଦନଶୀଳ ଓ କେଉଁ ବୁଥଗୁଡ଼ିକ ଅତି ସମ୍ବେଦନଶୀଳ, ବୁଥରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଦର୍ଶ ଆଚରଣ ବିଧି ପାଳନ ପାଇଁ ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏହା ସହ ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକ ପାଇଁ କେଉଁ ପ୍ରକାର ରଣକୌଶଳ ଅନୁସରଣ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ଏକ ବୈଠକ ଡକା ହେଇଥିଲା। ସେଥିରେ ନିର୍ବାଚନ ପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଭିନ୍ନ ଜିଲ୍ଲାର ଯାହା ଯାହା ସମସ୍ୟା କେଉଁଠି ଅଛି, କେଉଁଠି ନାହିଁ, ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ମାନେ କମିଶନକୁ ଅବଗତ କରାଇଲେ।
ସେପଟେ ରାଜ୍ୟର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଓ ଚାରୋଟି ପଞ୍ଚାୟତକୁ ନିର୍ବାଚନରୁ ବାଦ୍ ଦିଆଯାଇଛି। ଉଚ୍ଚତମ ନ୍ୟାୟାଳୟ ଅନ୍ତରୀଣ ରିହାତିଦେଶ ପରିପ୍ରେକ୍ଷୀରେ ଢେଙ୍କାନାଳର ପର୍ଜଙ୍ଗର ଦୁଇ ଜିଲ୍ଲା ପରିଷଦ ସଭ୍ୟ ଓ ପର୍ଜଙ୍ଗ ବ୍ଲକ ଅଧୀନରେ ଥିବା ମୁକ୍ତାପଶି ଓ ପଥରସ୍ତମ୍ଭ ପଞ୍ଚାୟତରେ ୱାର୍ଡ ମେମ୍ବର ଓ ସରପଞ୍ଚ ପଦ ପାଇଁ ନିର୍ବାଚନ ନ କରିବା ଲାଗି ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଧାମନଗର ପଞ୍ଚାୟତ ଓ ଜୟନଗର ପଞ୍ଚାୟତରେ ନିର୍ବାଚନ ହେବ ନାହିଁ। ଏହି ସମ୍ମିଳନୀରେ ମୁଖ୍ୟ ଶାସନ ସଚିବଙ୍କ ଅନୁପସ୍ଥିତିରେ ଉନ୍ନୟନ କମିଶନର, ଗୃହ ସଚିବ, ପଞ୍ଚାୟତରାଜ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଥିଲେ।
ତାହେଲେ ବି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଏବଂ ଚ୍ୟାଲେଞ୍ଜିଂ ଇସ୍ୟୁ ସମସ୍ତଙ୍କ ପାଇଁ। ଆଜି କଲେକ୍ଟର ଏବଂ ଏସ୍ପିଙ୍କର ଜଏଣ୍ଟ କନଫରେନ୍ସ ଥିଲା ଏବଂ ସେଥିରେ ବିଭିନ୍ନ ଇସ୍ୟୁଜ୍ କେମିତି ଫ୍ରି, ଫେୟାର ଏବଂ ପିସଫୁଲ୍ ଇଲେକ୍ସନ୍ ହେବ, ସ୍ମୁଥଲି ହେବ, ସେ ପାଇଁ ଡିସ୍କସନ୍ ହେଇଛି। ଯାହା ପୋଲିଂ ପର୍ସନାଲ ରିକ୍ୱାରମେଣ୍ଟ ଏବଂ ଯେଉଁ ସବୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ସ୍ମୁଥଲି ଇମ୍ପ୍ଲିମେଣ୍ଟ ହେବ।
ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି ଏବଂ ବିଶେଷ କରି ଲ ଆଣ୍ଡ ଅର୍ଡ଼ର, ଯେଉଁ ଯାକ ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ଅଛି ବୁଥ୍ ଗୁଡ଼ିକ, ସେଠି କେମିତି ମ୍ୟାନେଜ୍ କରାଯିବ, ତା ପାଇଁ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଯାଇଛି and discussion overall very fruitful ହେଇଛି। ଏବଂ ଯାହାର କନଫ୍ୟୁଜନ୍ ଥିଲା ବା ଯାହା ଦରକାର ଥିଲା କ୍ଲାରିଫିକେସନ୍, ଆଜି ସେସବୁ ଜିନିଷ ଉପରେ ଭଲ ଭାବରେ ଆଲୋଚନା ହେଇଛି।
ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପାଞ୍ଚଟି ପର୍ଯ୍ୟାୟରେ ବ୍ଲକ ୱାରି ଭୋଟିଂକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ ବିଶଦ ଭାବେ ସୂଚନା ଦେଇଛନ୍ତି। ଫେବୃଆରୀ 13ରେ ପ୍ରଥମ ପର୍ଯ୍ୟାୟରେ 65 ବ୍ଲକର 189 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ହେବ। ସେହିପରି 15ରେ ଦ୍ୱିତୀୟ ପର୍ଯ୍ୟାୟରେ 65 ବ୍ଲକର 175ଟି ଜୋନ୍ରେ, 17ରେ ତୃତୀୟ ପର୍ଯ୍ୟାୟରେ 65 ବ୍ଲକରେ 175 ଜୋନ୍ରେ, 19ରେ ଚତୁର୍ଥ ପର୍ଯ୍ୟାୟରେ 62 ବ୍ଲକରେ 162 ଜୋନ୍ରେ ଏବଂ ଫେବୃଆରୀ 21ରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ 59ଟି ବ୍ଲକରେ 151ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହ ସବୁ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ଭୋଟିଂ ଗୋଟିଏ ଦିନରେ ସରିବ। ତେବେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଓ ରାୟଗଡ଼ାର କୋଲନରାରେ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହେବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ଆମର ଏଇଟା ପାଞ୍ଚଟି ଫେଜ୍ରେ କରାହେଉଛି। 13 ଫେବୃଆରୀ ମାସର 13, 15, 17, 19 ଏବଂ 21, ଏମିତି ମୋଟ ପାଞ୍ଚ ଗୋଟି ଫେଜ୍ରେ କରାହେଉଛି। ଆମର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଇଲେକ୍ସନ୍ କରିବାର ବ୍ୟବସ୍ଥା ଥିଲା ଏବଂ ବ୍ଲକ୍ ୱାଇଜ୍ ଇଲେକ୍ସନ୍ କରିବାର ବ୍ୟବସ୍ଥା ଥିଲା। ଏ ବର୍ଷ ମୋଷ୍ଟଲି ବ୍ଲକ୍ ୱାଇଜ୍ କରାଯାଉଛି। ଏଣ୍ଟାୟାର ବ୍ଲକର ଯେତେ ଜିଲ୍ଲା ପରିଷଦ ଜୋନ୍ ଅଛି, ସମସ୍ତଙ୍କୁ ଗୋଟିଏ ଦିନରେ କରାଯାଉଛି, except two blocks in Odisha. ଆମର ଗୋଟିଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକ୍ ଅଛି, ସେଇଟା ଦୁଇଟା ଡେଟ୍ ରହୁଛି। ସେପରି ରାୟଗଡ଼ାର କୋଲନରା ଗୋଟେ ବ୍ଲକ୍ ଅଛି, ସେଇଟା ବି ଦୁଇଟା ଡେଟ୍ରେ ହେଉଛି।
ରାଜନୈତିକ ଦଳମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିକୁ ନେଇ ଟଣାଓଟରା ଦେଖାଦେଉଛି, ପଞ୍ଚାୟତ ନିର୍ବାଚନର ନିରପେକ୍ଷତାକୁ ନେଇ ରାଜ୍ୟ ନିର୍ବାଚନ କମିଶନର କେତେ ଦୂର ସଫଳ ହେବେ, ତାହା ଏବେ ପ୍ରଶ୍ନବାଚୀ।
ଆପଣ ଆମର ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ। ପ୍ରଥମ କଥା ହେଲା ଯେଉଁ ଆଦର୍ଶ ଆଚରଣ ବିଧି, ମୁଁ ଆରମ୍ଭ କରିବା ପାଇଁ ଚାହିଁବି ପୀତାମ୍ବର ଆଚାର୍ଯ୍ୟଙ୍କ ଠାରୁ। ଶ୍ରୀ ଆଚାର୍ଯ୍ୟ, ଏ ଯେଉଁ ଆଦର୍ଶ ଆଚରଣ ବିଧି ପ୍ରକୃତରେ ଯେତେ ଭଲ ହେଇଥାଉ ନା କାହିଁକି, ତାହାକୁ କ'ଣ ଅକ୍ଷର ଅକ୍ଷରେ ପାଳନ କରନ୍ତି ରାଜନୈତିକ ଦଳଗୁଡ଼ିକ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସିବା ପୂର୍ବରୁ ତା'ର ପୃଷ୍ଠଭୂମି ଟିକେ କହି ରଖେ ଯେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା, 73ତମ ସମ୍ବିଧାନ ସଂଶୋଧନ ଯେତେବେଳେ 1992 ମସିହାରେ କରାଗଲା, ତାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଗଲା। 92 ମସିହା ପୂର୍ବରୁ ବା ସମ୍ବିଧାନ ସଂଶୋଧନ, 73ତମ ସମ୍ବିଧାନ ସଂଶୋଧନ ପୂର୍ବରୁ ପଞ୍ଚାୟତି ବ୍ୟବସ୍ଥାର ନିର୍ବାଚନ ବ୍ୟବସ୍ଥା ଏକ୍ଜିକ୍ୟୁଟିଭ୍ ଉପରେ ବା ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ଥିଲା। ତାର ଡ୍ୟୁରେସନ୍ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ କିଭଳି ଭାବେ ସଫଳ ରୂପାୟନ ଦିଆଯାଇପାରିବ, ପଞ୍ଚାୟତିରାଜର କ୍ଷମତା ଏବଂ ସମସ୍ତ ବ୍ୟବସ୍ଥା ପଞ୍ଚାୟତ ସମ୍ପର୍କରେ ସମ୍ବିଧାନରେ ବର୍ଣ୍ଣିତ ହୋଇଛି। ଏବଂ ସେ ନିର୍ବାଚନକୁ ଅବାଧ କରାଯିବା ପାଇଁ ଏବଂ ରାଜନୀତିକ ଦଳଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଏକ ନିରପେକ୍ଷ ସାମ୍ବିଧାନିକ ଅନୁଷ୍ଠାନ ବା it is a constitutional body, ଯାହାକୁ କି ରାଜ୍ୟ ନିର୍ବାଚନ କମିଶନ ବୋଲି କୁହାଯାଏ, ତା ଉପରେ କ୍ଷମତା ପ୍ରଦାନ କରାଗଲା, ଯାହାକୁ କି ଆର୍ଟିକଲ 243Kରେ ବର୍ଣ୍ଣିତ କରାହେଇଛି। ଆମର ଯେମିତି ସାଧାରଣ ନିର୍ବାଚନ ଲୋକସଭା ହେଉ କି ରାଜ୍ୟସଭା ହେଉ କି ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଧାନସଭା, ବିଧାନ ପରିଷଦ ହେଉ, ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ନ୍ୟସ୍ତ କରାଯାଇଛି, ସେମିତି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଅନୁଷ୍ଠାନ ଗୁଡ଼ିକୁ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ କ୍ଷମତା ନ୍ୟସ୍ତ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ଗଭର୍ଣ୍ଣରଙ୍କ ଦ୍ୱାରା ହେଇଥାଏ ଏବଂ ତାଙ୍କୁ କେବଳ ପାର୍ଲାମେଣ୍ଟର ବିଧି ବ୍ୟବସ୍ଥା ଇମ୍ପିଚମେଣ୍ଟ ଅନୁଯାୟୀ ତାଙ୍କୁ ପଦରୁ ଅପସାରଣ କରାଯାଇପାରିବ, like that of a High Court judge. ତାର ଅର୍ଥ ହେଉଛି ନିର୍ବାଚନ କମିଶନକୁ ସର୍ବକ୍ଷମତା ପ୍ରଦାନ କରିବା ପାଇଁ ବା ନିରପେକ୍ଷ ରଖିବା ପାଇଁ ଏଇଭଳି ଏକ ବିଧି ବ୍ୟବସ୍ଥା ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନକୁ ସମ୍ବିଧାନ ସୃଷ୍ଟି କରିଛି।
ଏବଂ କ୍ଷମତା ମଧ୍ୟ ସମ୍ବିଧାନ ପ୍ରଦତ୍ତ। ତେଣୁ ଏଇ ଯେଉଁ ଆପଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କଥା ଉଠେଇଲେ, ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ସେ ସମ୍ବିଧାନରେ ନାହିଁ କିମ୍ବା ପଞ୍ଚାୟତିରାଜ ଯେଉଁ ଲ ସବୁ ଅଛି, ଗ୍ରାମ ପଞ୍ଚାୟତ ଆଇନ ହେଉ କି ପଞ୍ଚାୟତ ସମିତି ଆଇନ ହେଉ କିମ୍ବା ଜିଲ୍ଲା ପରିଷଦ ଆଇନ ହେଉ, ସେଥିରେ ମଧ୍ୟ ବର୍ଣ୍ଣନା କରାଯାଏ। ଆର୍ଟିକିଲ 243K, ଯାହାକି ନିର୍ବାଚନ କମିଶନକୁ ସୃଷ୍ଟି କରିଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ସେ କ୍ଷମତା ପ୍ରୟୋଗ କରି ରାଜ୍ୟ ନିର୍ବାଚନ କମିଶନ କେତେ ଗୁଡ଼ିଏ ସେଟ୍ ଅଫ୍ ରୁଲ୍ସ, ଯାହାକୁ କି ଆମେ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କହିଥାଉ, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ କି which is called unoccupied in the field of legislation, ତାକୁ ସେ ପ୍ରଣୀତ କରିଥାନ୍ତି। ସବୁ ରାଜନୈତିକ ଦଳ ତାକୁ ମଧ୍ୟ ମାନିବା ପାଇଁ ବାଧ୍ୟ।
ଏ ଆଚରଣ ବିଧିର କୌଣସି ନ୍ୟାୟିକ ତାର ବ୍ୟବସ୍ଥା ନାହିଁ ଏବଂ ତାର ଲିଗାଲ ସାଙ୍କସନ୍ କିଛି ନାହିଁ?
ନୋ, ତାର ନ୍ୟାୟିକ ବ୍ୟବସ୍ଥା ମୁଁ ଆସୁଛି ତା ଉପରକୁ। ତାର ନ୍ୟାୟିକ ବ୍ୟବସ୍ଥା ନିଶ୍ଚୟ ଅଛି। ସମ୍ବିଧାନ କହିଲା ଯେ superintendence, direction and control of all elections shall vest in the State Election Commission. ମୁଁ ଆପଣଙ୍କୁ କହି ରଖିଲି, ଯେମିତି ଭାରତୀୟ ନିର୍ବାଚନ କମିଶନ ମଧ୍ୟ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ଆକ୍ଟରେ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ହେବ ବର୍ଣ୍ଣନା କରାହେଇନି।
ଲେଖା
ତାକୁ ଭାରତୀୟ ନିର୍ବାଚନ କମିଶନ ହିଁ ନିର୍ଦ୍ଧାରଣ କରିଥାଏ। ସେଇଭଳି ରାଜ୍ୟ ନିର୍ବାଚନ କମିଶନକୁ ସମ୍ବିଧାନ କ୍ଷମତା ପ୍ରଦାନ କରିଛି ଯେ ସେ ନିର୍ବାଚନକୁ କିଭଳି ଭାବେ ନିରପେକ୍ଷ ଏବଂ ଅବାଧ ଭାବରେ ପରିଚାଳନା କରିବେ, ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ତେଣୁ code of conduct is a set of rules which has been prepared and provided by the State Election Commission to be observed by all political parties to make the election free from all kinds of bias or prejudice, etc., etc. ତେଣୁ ତାକୁ ଯଦି it is a lawful instruction, ଏଇ ଯେଉଁ ନିର୍ବାଚନ କମିଶନ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଇସ୍ୟୁ କରିଥାନ୍ତି, ତାହା ସାମ୍ବିଧାନିକ କ୍ଷମତା ବଳରେ ହିଁ ଇସ୍ୟୁ କରିଥାନ୍ତି।
ତେବେ ଅନେକ ସମୟ ଦେଖାଯାଉଛି ଯେଉଁ ଆଚରଣ ବିଧି ଯେଉଁଟା ଷ୍ଟେଟ୍ ଇଲେକ୍ସନ୍ କମିଶନ, ଯେଉଁଟା ସଞ୍ଜୀବ ବାବୁ ଥିଲେ, ଯେଉଁ ଆଚରଣ ବିଧି ଆପଣମାନେ ପ୍ରଣୀତ କରିଛନ୍ତି, ସେ ଯେତେବେଳେ ଲାଗୁ ହେବାର କିଛି ଅସୁବିଧା, ବାଧାବିଘ୍ନ ରହେ କିମ୍ବା ତାକୁ ଯଦି କିଛି ବି ଭାୟୋଲେଟ୍ କରିବେ, ଆପଣଙ୍କୁ ଏତେ ଗୁଡ଼ାଏ ମନିଟରିଂ ତ କରିବାର ସୁବିଧା ନାହିଁ, ତ କେମିତି ଆପଣ ସେଇଟାକୁ ଆଚରଣ ବିଧି ଯଦି ଉଲ୍ଲଂଘନ ହେଲା, ଆପଣ ତାରି ଉପରେ କି ପ୍ରକାର ଆକ୍ସନ୍ ନେଇପାରିବେ?
ଆପଣଙ୍କ ପ୍ରଶ୍ନଟି ତ୍ରୁଟିପୂର୍ଣ୍ଣ। ତ୍ରୁଟିପୂର୍ଣ୍ଣ ଏଇଥିପାଇଁ ଯେ ଏଇ ଆଚରଣ ବିଧି ଉଲ୍ଲଂଘନ ହେଲା କି ନାହିଁ ସେଟା ଜାଣିବା ପାଇଁ କୌଣସି ପରିସର ନାହିଁ, ସେଟା ଭୁଲ। ଏଇଟା ଯଦି ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ ପ୍ରଯୁଜ୍ୟ, ତାହା ଭାରତୀୟ ନିର୍ବାଚନ କମିଶନଙ୍କ ପାଇଁ ସମଭାବରେ ପ୍ରଯୁଜ୍ୟ। କାହିଁକିନା ଯେତେବେଳେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ହୁଏ, ସେଇ ଆଚରଣ ବିଧି ମଧ୍ୟ ଲାଗୁ ହୋଇଥାଏ ଏବଂ ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ସେ ଆଚରଣ ବିଧିର ଉଲ୍ଲଂଘନ ହୁଏ, ତାପରେ ତା ଉପରେ କାର୍ଯ୍ୟ କରନ୍ତି। ଏଥିରେ ପ୍ରଥମେ କେତେ ଗୁଡ଼ିଏ ସ୍ପଷ୍ଟୀକରଣ ଆପଣଙ୍କୁ ମୁଁ କରିଦେଉଛି। ପରସେଣ୍ଟେଜ୍ ଅଫ୍ ଭୋଟିଂ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ପଞ୍ଚମ ଥର ପାଇଁ ସାଧାରଣ ନିର୍ବାଚନ ହେଉଛି। 75%ରୁ 80% ଭୋଟିଂ ହୁଏ। ଅପରପକ୍ଷରେ ବିଧାନସଭା କିମ୍ବା ଲୋକସଭାରେ 60ରୁ 65% ଭିତରେ ହୁଏ, ଯାହା ସୂଚାଇ ଦେଉଛି ଜନସାଧାରଣ ପଞ୍ଚାୟତ ନିର୍ବାଚନ ପାଇଁ ବେଶୀ ଆଗ୍ରହୀ। ତାର କାରଣ ଜାଣିବା ସ୍ୱରୂପ ଥରେ ମୁଁ ଗୋଟିଏ ସର୍ଭେ କରିଥିଲି ଏବଂ ସେମାନେ କହିଲେ, ଆମେ ଆମର ପ୍ରତିନିଧିକୁ ସକାଳ ପାଇଲେ ଦେଖୁଛୁ, କିନ୍ତୁ ଜଣେ MLA ବା ଏମ୍ପିକୁ ବର୍ଷରେ ଥରେ ଅଧେ ବା ମାସରେ ଥରେ ଅଧେ ଦେଖୁଛୁ। ତେଣୁ ଆମେ ବିଶେଷ ଭାବରେ ଆଗ୍ରହୀ ଏଇ ପ୍ରତିନିଧିମାନଙ୍କ ପାଇଁ, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ ବା ହୁଅନ୍ତୁ। ଆପଣଙ୍କ ପ୍ରଶ୍ନ ଯେଉଁ ହେଉଛି, ପ୍ରତ୍ୟେକ ଜିଲ୍ଲା ପାଇଁ ନିର୍ବାଚନ କମିଶନ ଜଣେ ପର୍ଯ୍ୟବେକ୍ଷକ, ନିର୍ବାଚନ ପର୍ଯ୍ୟବେକ୍ଷକ ନିଜେ ବାଛି, ସେମାନଙ୍କର ଆଚରଣ ଏବଂ ଚରିତ୍ରକୁ ଦେଖି ନିଜେ ବାଛି ଯାହାକୁ ମାଗନ୍ତି, ସରକାର ତାଙ୍କୁ ଯୋଗାଇ ଦେବା ପାଇଁ ବାଧ୍ୟ। ତାହା ମଧ୍ୟ ସମ୍ବିଧାନରେ ଅଛି। ସମ୍ବିଧାନରେ ସେଇ 243Kରେ ମଧ୍ୟ ଅଛି। ଯେତେବେଳେ ଚାହିଁବେ ଯାହାକୁ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ଗଭର୍ଣ୍ଣର ବା ରାଜ୍ୟପାଳ ସରକାରଙ୍କୁ ନିର୍ଦ୍ଦେଶ ଦେବେ ସେମାନଙ୍କୁ ଯୋଗାଇ ଦେବା ପାଇଁ।
ନିୟୋଜିତ କରିପାରିବେ।
ଆଚରଣ ବିଧି ଉଲ୍ଲଂଘନ କଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଏବଂ ହିସାବ ପର୍ଯ୍ୟବେକ୍ଷକ, ଯାହାକୁ ଏକ୍ସପେଣ୍ଡିଚର ଅବଜର୍ଭର କୁହାଯାଏ, ଏମାନେ ହେଲେ ନିର୍ବାଚନ କମିଶନଙ୍କର ଚକ୍ଷୁ ଓ କର୍ଣ୍ଣ ଏବଂ ନିର୍ବାଚନ କମିଶନଙ୍କର ମୁଖ୍ୟ ପ୍ରତିନିଧି ହେଲେ ଜିଲ୍ଲାପାଳ, ଯିଏକି ସମଗ୍ର ଜିଲ୍ଲାର ଦାୟିତ୍ୱରେ ଏଇଟା କରୁଛନ୍ତି। ଏହା ନ୍ୟାୟିକ ବ୍ୟବସ୍ଥା, କାହିଁକି ନା Constitution is the mother of all laws in our country. ଭାରତୀୟ ସମ୍ବିଧାନ ଭାରତର ସମସ୍ତ ନ୍ୟାୟର ଉତ୍ସ। ତେଣୁ ଏଇ ଯେଉଁ କ୍ଷମତାଟି ରାଜ୍ୟ ନିର୍ବାଚନ କମିଶନ ପାଇଛନ୍ତି, କୌଣସି ବିଧିବଦ୍ଧ ଲେଜିସ୍ଲେସନ୍ ଜରିଆରେ ପାଇନାହାନ୍ତି, ସିଧାସଳଖ ସମ୍ବିଧାନରୁ ପାଇଛନ୍ତି ଏବଂ ସେଥିପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ କରୁଛନ୍ତି। ଯେତେବେଳେ ଯେଉଁଠି ଆଚରଣ ବିଧି ଉଲ୍ଲଙ୍ଘନ ହୁଏ, ତାଙ୍କ ପାଖକୁ ଖବରକାଗଜ ଜରିଆରେ ହେଉ, କୌଣସି ବ୍ୟକ୍ତିଗତ ଭାବରେ କୌଣସି ରାଜନୈତିକ ଦଳ ଦିଅନ୍ତୁ ବା କେହି ବ୍ୟକ୍ତିବିଶେଷ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ବା ନିର୍ବାଚନ ପର୍ଯ୍ୟବେକ୍ଷକ ଦିଅନ୍ତୁ, ତା ଉପରେ ସାଙ୍ଗେ ସାଙ୍ଗେ ସେ ଇନକ୍ୱାରି ଗୋଟେ କରନ୍ତି, ତଦନ୍ତ କରନ୍ତି। ତାକୁ ତଡ଼ିତ ତଦନ୍ତ ବା ତ୍ୱରିତ ତଦନ୍ତ କୁହାଯାଏ। ଇଂରାଜୀରେ କହିଲେ ସମରି ଇନକ୍ୱାରି। କାହିଁକିନା ନିର୍ବାଚନ ତାରିଖ ପାଖେଇ ଆସେ, ଯଦି ସବିଶେଷ ଅନୁସନ୍ଧାନ କରିବା ସମୟ ଚାଲିଯିବ। ସେ କରି ସମ୍ପୃକ୍ତ ପକ୍ଷକୁ କୈଫିୟତ ଦେବା ପାଇଁ କହନ୍ତି ଯେ ଏଇ ପ୍ରକାର ତୁମ ବିରୁଦ୍ଧରେ ରିପୋର୍ଟ ଆସିଛି, ତୁମ କ'ଣ କହିବାର ଅଛି, ଏବଂ ତା ଉପରେ ସନ୍ତୋଷ ବା ଅସନ୍ତୋଷ ହୋଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରନ୍ତି। କ୍ୱେଶ୍ଚନ୍ ହେଉଛି, ଆପଣ ପ୍ରଶ୍ନ ହେଉଛି କ'ଣ କାର୍ଯ୍ୟାନୁଷ୍ଠାନ କରିବେ? ଯଦି ବିଷୟର ଗୁରୁତ୍ୱଟାକୁ ଉପଲବ୍ଧି କରିବେ, ସେ ଚେତାବନୀ ଦେଇପାରିବେ ଯେ ଭବିଷ୍ୟତରେ ଏପରି କାର୍ଯ୍ୟ ଆପଣ କରିପାରିବେ ନାହିଁ ଏବଂ ଯଦି କରିବେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ କରାହେବ। ଯଦି ସେ ମନ୍ତ୍ରୀ ହେଇଥାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ କଥାଟି ଜଣାଇଦେବେ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ଏପରି ଆଚରଣ ବିଧିକୁ ଉଲ୍ଲଙ୍ଘନ କରିଛନ୍ତି, ତେଣୁ ତାଙ୍କୁ ଆପଣ ତାଗିଦ କରିଦିଅନ୍ତୁ। ତା ଛଡ଼ା ଦଳୀୟ ସଭାପତିଙ୍କୁ ମଧ୍ୟ ଜଣାଇଦେବେ ଯେ ତୁମର ଦଳର ଇଏ ଏପରି କରିଛନ୍ତି। ନାଇଁ, ଯଦି ଗୁରୁତର ହେଇଥାଏ ତାହେଲେ ଭାରତୀୟ ପିନାଲ କୋଡ଼୍ ଅନୁସାରେ ଧାରା 188 ଅନୁସାରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ କରିପାରିବେ। ତାର ବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟ ନାହିଁ, ତା ଉପରେ ମଧ୍ୟ କରିଦେଇପାରିବେ।
କଥା ହେଉଛି
ଆଉ ଗୋଟିଏ କଥା ଆପଣ କହିଦେଉଛି, ଅନେକ ସମୟ ଭାବନ୍ତି କ'ଣ କରିପାରିବେ, ତ କିଛି ଶକ୍ତିହୀନ ନୁହନ୍ତି।
ଶକ୍ତି ଅଛି, କିନ୍ତୁ ଅନେକ ସମୟରେ କାମ କାର୍ଯ୍ୟ ହୁଏ ନାହିଁ।
ଚାହିଁଲେ ନିର୍ବାଚନ କମିଶନ ହେଉଛନ୍ତି ଜଣେ ଟ୍ରିବ୍ୟୁନାଲ, ସେ ଗୋଟେ ଏକ ପ୍ରକାର ନ୍ୟାୟାଳୟ। ନିର୍ବାଚନ ସଂକ୍ରାନ୍ତରେ ସେ ଜଣେ ଟ୍ରିବ୍ୟୁନାଲ, ସେ ଗୋଟେ ନ୍ୟାୟିକ ଆଦେଶ ଦେଇପାରିକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇ କାରଣରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରିଦେଇପାରନ୍ତି। ଆପଣଙ୍କର ମନେ ଥିବ, ଗତ ଥର ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଲେ ଏଇ ଏଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଁ ବଦଳି କରିବି ନାହିଁ, ସେତେବେଳେ ଭାରତୀୟ ନିର୍ବାଚନ କମିଶନ ପରୋକ୍ଷରେ ସୂଚନା ଦେଇଥିଲେ ଯେ ୟା ଉପରେ ଆମେ କଠୋର ପଦକ୍ଷେପ ନେବୁ। କଠୋର ପଦକ୍ଷେପ ମାନେ ଏଇ କାରଣ ଯୋଗୁଁ ନିର୍ବାଚନ ବନ୍ଦ ହେଲା ଏବଂ ସମଗ୍ର ଦାୟିତ୍ୱ ଦିଆଗଲା ସେଇ ନିର୍ଦ୍ଦିଷ୍ଟ ପକ୍ଷକୁ ଯେ ୟାଙ୍କର ଖରାପ ଆଚରଣ ଯୋଗୁଁ, ଉଲ୍ଲଙ୍ଘନ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବନ୍ଦ କରିବା ପାଇଁ ଆମେ ଇଏ କରୁ। ଏଇଟା କମ୍ କ୍ଷମତା ନୁହେଁ, ଏଇଟା ଅଖଣ୍ଡ କ୍ଷମତା। ତେଣୁ କୌଣସି ଠିକ୍ ଆଚରଣ ବିଧି ହେଲେ ଆପଣ ଦେଖିବେ ଆଚରଣ ବିଧିରେ ଗୋଟିଏ ଅଲଗା ଅଧ୍ୟାୟ ଥାଏ ଶାସକ ଦଳ ପାଇଁ ଏବଂ ରାଜନୈତିକ ପଦବୀଧାରୀ ପାଇଁ। କାରଣ ଶାସକ ଦଳ ନ ହେଇଥିଲେ ମଧ୍ୟ ଅନେକ ରାଜନୈତିକ ପଦବୀଧାରୀ ଥାଆନ୍ତି, ଯଥା MLA, MP। ସମସ୍ତେ ଶାସକ ଦଳରେ ଥିବେ ବୋଲି କିଛି ମାନେ ନାହିଁ। କିଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏସବୁ ଥାଆନ୍ତି। ସେଇ ପଦବୀଧାରୀମାନଙ୍କ ପାଇଁ ଗୋଟେ ଅଲଗା ଅଧ୍ୟାୟ ଥାଏ ଯେ ସେମାନେ ଏପରି ଭାବରେ ଆଚରଣ କରିବେ ଯେପରି ସେମାନଙ୍କର ଆଚରଣ ଦ୍ୱାରା ଭୋଟରମାନେ ପ୍ରଭାବିତ ହେବେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ, ସରକାରୀ ଗାଡ଼ି ବ୍ୟବହାର ନ କରିକି ମଧ୍ୟ ନିଜର କୌଣସି ରକମର ନାଲି ବତି ଜଲେଇ ପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ଥାଏ।
ନାହିଁ।
ତେଣୁ ସବୁବେଳେ ଧ୍ୟାନ ଦେଇଥାନ୍ତି ଯେ କୌଣସି ଠାରୁ କିଛି ରିପୋର୍ଟ ଆସୁ ବା ନ ଆସୁ, ନିଜ ଆଡ଼ୁ ମଧ୍ୟ ସେ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ କରନ୍ତି। ଖାଲି ଗୋଟିଏ ସେଥିରେ ଫାଙ୍କ ରହୁଛି ମୋ ବିଚାରରେ, ଯାହାକୁ ନିର୍ଦ୍ଦେଶ ଦେବେ ସେଇ ଆଦେଶ ସରକାର ପାଳନ କରିବା ପାଇଁ ବାଧ୍ୟ। ଏଇ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଇ ସ୍ଥାନରୁ ଦୂର ସ୍ଥାନକୁ ବଦଳି କରନ୍ତୁ, ସରକାର ବଦଳି କରିବାକୁ ବାଧ୍ୟ। କିନ୍ତୁ ନିର୍ବାଚନ ସରିଗଲା ପରେ ଯଦି ପରବର୍ତ୍ତୀ ସମୟରେ ପୁନର୍ ଉପସ୍ଥାପନ କରିବେ, ତାହେଲେ ନିର୍ବାଚନ କମିଶନ କିଛି କରିପାରିବେ ନାହିଁ। ଏକ, ଦୁଇ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯଦି ହେଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବହୁତ ସମୟ ନିଏ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ଆଗରୁ ନିଲମ୍ବନ କରିଦେଇପାରନ୍ତି, କିନ୍ତୁ ନିଲମ୍ବନ ନିର୍ବାଚନ କମିଶନକୁ ନ ପଚାରିକି ସେ ନିଲମ୍ବନରୁ ମୁକ୍ତି ଦେଇପାରିବେ ନାହିଁ। କିନ୍ତୁ ସେ ଲଘୁ ଦଣ୍ଡ ଦେବେ ବା ଗୁରୁଦଣ୍ଡ ଦେବେ ବା ଉପଯୁକ୍ତ ଦଣ୍ଡ ଦେବେ, ସେଟା ସେଇ ଉପରେ ନିର୍ବାଚନ କମିଶନ କହିବାର କିଛି ନାହିଁ। ତେଣୁ ବ୍ୟବସ୍ଥା ହେବା କଥା ଆଇନରେ ଯେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଚରଣ ବିଧି ଉଲ୍ଲଙ୍ଘନ ଯୋଗୁଁ ବା ନିଜ କାର୍ଯ୍ୟରେ ଖିଲାପ କରିଥିବା ଯୋଗୁଁ ଯଦି ହେଇଥାଏ, ନିର୍ବାଚନ କମିଶନଙ୍କ ସମ୍ମତି ନ ନେଇ ସେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଟାକୁ ସମ୍ପୂର୍ଣ୍ଣ କରିବା ଉଚିତ ହେବନି, ବର୍ତ୍ତମାନ ନିୟମ ନାହିଁ।
ପଟ୍ଟନାୟକ, ଏଇଠି ପ୍ରଶ୍ନଟା ଉଠୁଛି ଯେ ଅନେକ ସମୟରେ ଆମର ତ ଆଇନ ତ ବହୁତ ବହୁତ ଭଲ ଆଇନ ଅଛି, ଆଚରଣ ବିଧି ମଧ୍ୟ ବହୁତ ଭଲ, ତା ସତ୍ତ୍ୱେ ବି ଅର୍ଥର ପ୍ରଭୂତ କାରବାର ହୁଏ, ତାପରେ ନିଶା ସେଇ ସମୟରେ ଠିକ୍ ନିଶା କାରବାର ବଢ଼ିଯାଏ, ଯେଉଁ ଆମର ୟୁଥ୍ କ୍ଲବ୍ ଗୁଡ଼ିକ ଅଛି ସେଗୁଡ଼ିକୁ ଫିଷ୍ଟ କରିବା ପାଇଁ ଦିଆଯାଏ, ଏଗୁଡ଼ିକ ଚାଲିଥାଏ। ଇଲେକ୍ସନ୍ ଆମ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏ ସବୁ ଦଳ ସେଇଭଳି କାର୍ଯ୍ୟ କରିଥାନ୍ତି, ଏ କଥା ଆମେ ସବୁ ଜାଣିଛୁ। ତ ଏଇଠି କିଛି ମାନେ ରହିଲା କି ଯେଉଁ ଆମେ ଯେଉଁ ଆଚରଣ ବିଧି ଅଛି, ଆଚରଣ ବିଧିଟା କିଛିଟା ପାଳନ ହେଉଛି, ସମ୍ପୂର୍ଣ୍ଣ ଭାବରେ ହେଉଛି ବୋଲି ଭାବୁଛନ୍ତି କି ଆପଣ?
ଦୁଇ ବିଶାରଦଙ୍କ ପରେ ମୋର କଥା ତ ନିଶ୍ଚୟ କ୍ଷୁଦ୍ର ହେବ। ପୀତାମ୍ବର ବାବୁ ପ୍ରାଞ୍ଜଳ କଲେ, ସଞ୍ଜୀବ ବାବୁ ଅତି ପ୍ରାଞ୍ଜଳ କଲେ, କିନ୍ତୁ ସତ୍ୟ ହେଉଛି ଆଚରଣ ବିଧି ଯେତେ ଉଲ୍ଲଂଘନ କଲେ ବି ଆପଣ ଶତକଡ଼ା 30 ଧରିକି ଦଣ୍ଡ ଦେବା ସହଜ ବା ଇତିହାସରେ ରହିଛି। ଛୋଟ କଥାଟେ କହୁଛୁ, ଟି.ଏନ୍. ଶେଷାନଙ୍କ ପର୍ଯ୍ୟନ୍ତ ନିର୍ବାଚନ କମିଶନକୁ ଆୟୁକ୍ତଙ୍କୁ କେହି ଜାଣିନଥିଲେ। ସେ ଯେଉଁ ଗୋଟେ ଜନ୍ତୁ, ତାର କ୍ଷମତା କେତେ, ଦାନ୍ତ କେତେ ଶକ୍ତ ବା ଟାଣୁଆ କେହି ଜାଣିନଥିଲେ। ସମସ୍ତେ ସରକାରଙ୍କର ହାତ ବାରିସି ଥିଲେ। ସାମ୍ବିଧାନିକ
ବ୍ୟବସ୍ଥା ସତ୍ତ୍ୱେ।
ପଦବୀ ଆଜି ନୂଆ ନୁହଁ, ସାରା ବ୍ରହ୍ମାଣ୍ଡରେ ଆଇନଟି ସମସ୍ତଙ୍କର ନିଜ ସମ୍ବିଧାନରୁ ହିଁ ଆସିଥାଏ, କେବଳ ଭାରତବର୍ଷରେ ନୁହେଁ। ସମ୍ବିଧାନ ସୃଷ୍ଟି କରେ ଆଇନର ଯେଉଁ ତତ୍ତ୍ୱବୋଧ, ତତ୍ତ୍ୱ ଭୁଲ ହେଲେ ତାକୁ ସର୍ବୋଚ୍ଚ ନ୍ୟାୟାଳୟ ଭାଙ୍ଗି ଉଡ଼େଇ ଦିଏ। ସେଥିପାଇଁ ବେଳେବେଳେ ଆମର ବହୁତ ଲଢ଼େଇ ହୁଏ ଯେ କାର୍ଯ୍ୟକାରିଣୀ ବେଳେବେଳେ ରୁଲ୍ ବଦଳରେ, ନିୟମ ବଦଳରେ ଆଇନ ଗୁଡ଼ାଏ କରି ପକାଏ ଅଜାଣତରେ, କାରଣ ଆଇନ ଆଉ ନିୟମ ଭିତରେ ତାଙ୍କର ପ୍ରଭେଦ ଜାଣିପାରନ୍ତି ନାହିଁ। ଯେଉଁ ଲୋକମାନେ ଆମର ମନ୍ତ୍ରୀ ହେଉଛନ୍ତି ସାଧାରଣ ଲୋକ, ତାଙ୍କର ଜ୍ଞାନ ନଥିବା ହେତୁ ବହୁତ ସମୟରେ ଭୁଲ କରନ୍ତି, ମାଡ଼ ବି ଖାଆନ୍ତି। ଶେଷାଙ୍କ ପରେ ନିର୍ବାଚନ ଆୟୁକ୍ତ ଯେ କେତେ ଶକ୍ତିଶାଳୀ ସେ ଜଣେଇଲେ, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଜାଣିଲେ। ମୁଁ ନିଶ୍ଚୟ କହିବି ନିର୍ବାଚନ ଆୟୁକ୍ତଙ୍କର ନିୟମ କାନୁନ ବା ଆଚରଣ ବିଧି ଉଲ୍ଲଂଘନ ଧରାପଡ଼ୁନି ନୁହଁ, କିନ୍ତୁ କିଛି ସେମିତି ଆଖି ଦୃଶିଆ ଦଣ୍ଡିତ ହେବାର ନଜିର ନାହିଁ, ଦୃଷ୍ଟାନ୍ତ ନାହିଁ, କିମ୍ବା ତାଙ୍କର ଭୟଙ୍କର ଶକ୍ତି ଦେଖେଇବାର ଅତି କମ୍ରେ ରାଜ୍ୟ ଭିତରେ ଯେଉଁ ନିର୍ବାଚନ ଆୟୁକ୍ତ ଅଛନ୍ତି ତାଙ୍କର ଦାନ୍ତ ଏତେ ଟାଣୁଆ ନୁହଁ କି ତାଙ୍କ ହାତ ଏତେ ଶକ୍ତ ବୋଲି ଆମେ ଜାଣିବାର ଦୃଷ୍ଟାନ୍ତ ନାହିଁ।
ସେଇ ତ ପ୍ରଥମ କଥା ହେଲା
ଏବଂ ଆପଣ କରିବେ।
ପ୍ରଥମ କଥା ହେଲା ଯେ ନିର୍ବାଚନ କମିଶନର ଯେଉଁମାନେ ହେଡ୍ କରନ୍ତି ସେମାନେ ପୂର୍ବତନ ଅଫିସର ବି ଥାନ୍ତି, ଅବସରପ୍ରାପ୍ତ ଅଫିସର ବି ଥାନ୍ତି।
ସମୟ କଥା
ଆପଣ ଲୋକଙ୍କର ମଧ୍ୟ ସେଇ ମତାମତ, ଲୋକଙ୍କର ଧାରଣା ଯାହା ଆମେ ସେଇ ଅନୁସାରେ ଯିବା। ତାପରେ ଆମେ କଣ୍ଟିକି ଦେଖିବା, ପରଖିକି ଦେଖିବା, ଦୁଇଟା ଯାକ ଲୋକ ତ ଅଧିକ କହିବେ, କିନ୍ତୁ କଣ୍ଟିକି ଦେଖିଲେ ମଧ୍ୟ ଉଲ୍ଲଂଘନ ବହୁତ ଜାଗାରେ ହୁଗୁଳା ହେଇକି ଚାଲିଥାଏ, ଧରିବା କଷ୍ଟ। ଯେତେ ବଡ଼ ମନ ଥିଲେ ମଧ୍ୟ, ଯେତେ କଠୋର ଆୟୁକ୍ତ ଥିଲେ ମଧ୍ୟ ତାଙ୍କ ହାତରେ ସେ ଯନ୍ତ୍ରପାତି ନାହିଁ, ସେ ଲୋକବଳ ନାହାନ୍ତି, ସେସବୁ କାର୍ଯ୍ୟରେ ପରିଣତ କରିବା କଷ୍ଟ। ମୁଁ ଗୋଟେ ମୂଳ ମନ୍ତ୍ର ତତ୍ତ୍ୱବୋଧକୁ ଯିବି, ସ୍ୱାୟତ୍ତ ଶାସନର ତତ୍ତ୍ୱବୋଧ, ଯେଉଁଟାକି ଆପଣମାନେ ଜାଣିବା ଉଚିତ, ସାରା ଭାରତ ଜାଣିବା ଉଚିତ। ଗାନ୍ଧୀ ଯେତେବେଳେ କହିଲେ ସ୍ୱାୟତ୍ତ ଶାସନ ମାନେ ସବୁବେଳେ ମୋ ଗାଁ ଭାଇ, ସାହି ପଡ଼ିଶା, ପାଖ ଆଖ ଲୋକ, ଯାହାକୁ ଲୋକ କହୁଥିବେ ଭଲ ମଣିଷ, ତାକୁ ଆମେ ଠିଆ କରିବୁ। ତାମାନେ କୌଣସି ରାଜନୈତିକ ଦଳ ଏ ନିର୍ବାଚନରେ ଭାଗ ନେବାର କୌଣସି ପ୍ରକାରର ବ୍ୟବସ୍ଥା ନଥିଲା। ଆପଣ ମନେ ରଖନ୍ତୁ, 57 ମସିହାରେ ତାକୁ ଗେନ୍ଦିରେଇକିରି ନେହେରୁ ଯେତେବେଳେ
ଦଳୀୟ ଭିତ୍ତିରେ ହେଉନଥିଲା
ନା, ମୋଟେ ନଥିଲା। ସାର୍, ମୂଳ ମନ୍ତ୍ର ହେଉଛି କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ତତ୍ତ୍ୱବୋଧ ସ୍ପିରିଟ୍ ମଧ୍ୟ ଯେ ଏଇ ଗୋଟିକ ଜିନିଷ ଆପଣ ନିର୍ଦ୍ଦଳୀୟ କରିବେ, କାହିଁକି ନହେଲେ ସାଇ ଭାଇ ପଶିପାରିବେ ନାହିଁ। ବଡ଼ ବଡ଼ ଦଳ ପଶିଲେ ବଡ଼ ପଇସା, ବଡ଼ ଲଢ଼େଇ, ବଡ଼ ପେଞ୍ଚ, ବଡ଼ ଠକାମି ସବୁ ପଶିଯିବ। ଦ୍ୱିତୀୟରେ ଆମର ଆପଣଙ୍କର ବଲବନ୍ତ ରାୟ ମେହେଟା ଲେଖିଲେ, କିନ୍ତୁ ବୁଝେଇ ପାରିଲେନି ଭଲ ଭାବରେ, ତାକୁ ମାନିଲେନି। 57 ମସିହା। 85 ମସିହାରେ ଜିଭିକେ ରାଓ କଲେ, ସେ ଲେଖିଲେ, ତାକୁ ବି ମାନିଲେନି। ତାପରେ ସିଂଭି ଆସିଲେ 1986, ବର୍ଷକ ପରେ ସେ ସ୍ପଷ୍ଟ ଲେଖିଲେ ଯେ କୌଣସି ସ୍ୱାୟତ୍ତ ଶାସନକୁ ଦଳୀୟ ଆଗୁଆ ଛାମୁଆ ରାଜନୈତିକ ଦଳ ଭାଗ ନେଇପାରିବେ ନାହିଁ।
ସେ ତ ହେଲାନି କାହିଁ? ଓଡ଼ିଶାରେ ବି ସେଟା ଥିଲା, ସାଇକେଲ, କୁମ୍ଭୀର, ଖେଳଣା, ଉଡ଼ାଜାହାଜ ଚିହ୍ନରେ ସବୁ ଲଢ଼ୁଥିଲେ। କାହିଁକି? ଯଦି ଆପଣମାନେ ବଡ଼ ବଡ଼ ରାଜନୈତିକ ଦଳକୁ ପୂରେଇ ଦେବେ, କେବେ ସେଇଟା ହେବ ନାହିଁ ନିରପେକ୍ଷ। ଯେଉଁ ଦଳ ପାଖରେ ପଇସା ବେଶୀ, ସେମାନେ ପଶେଇବେ, ସେ ରାତି ଦିନ ବାଜା ବଜେଇବେ, ଲୋକଙ୍କୁ ମଦ ମାଂସ ଖୁଆଇବେ, କିନ୍ତୁ ତାଙ୍କୁ ଲଢ଼େଇ କରିବା ପାଇଁ କ୍ଷମତା ଲୋକ ପାଇଁ ନଥିବ। ସେଥିପାଇଁ ଥିଲା ଯେ ମୋ ସାହି ଭାଇ ଏଇ ଲୋକଟି ଭଲ, ସେ ଯେଉଁ ଦଳରେ ହଉ, ସାଇକେଲ ଚିହ୍ନରେ ଆସିବ କି ଉଡ଼ା ଚିହ୍ନରେ ଆସିବ, ଆମର ଏମାନେ ତାଙ୍କୁ ଏତେ କବଳିତ କରିପାରିବେନି। ଯଦି ଲୁଚା ଛପାରେ ତାଙ୍କୁ ସହାୟତା ପ୍ରଦାନ କରିବେ। ଯେମିତି ଲିଙ୍ଗଡୋ କମିଶନ କଲେଜ ମାନଙ୍କରେ କହିଲା, ଏଇ ଦଳ ତମେ ସବୁ ଏଠି କାହିଁ ପଶୁଛ, ହତା ଛାଡ଼। ସେଇଭଳି ନିର୍ଦ୍ଦଳୀୟ ଯଦି ନ ହେବ, କୌଣସି ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବେ ହେଲେ ସ୍ୱଚ୍ଛ, ନିରପେକ୍ଷ ଏବଂ ଲୋକାଭିମୁଖୀ ହେଇପାରିବ ନାହିଁ।
ତ ଦଳୀୟ ସ୍ଥିତି ଅନୁସାରେ ପିତାମହର ଦଳୀୟ
ମୁଁ ଦୁଇଟି ଜିନିଷ ପଟ୍ଟନାୟକ ବାବୁଙ୍କର ପ୍ରଥମେ ଆଗ କ୍ଲାରିଫାଏ କରିସାରେ। ସେ ଯାହା କହିଲେ ଯେ ରାଜ୍ୟ ନିର୍ବାଚନ କମିଶନଙ୍କର, ଭାରତୀୟ ନିର୍ବାଚନ କମିଶନଙ୍କର ଯେମିତି କ୍ଷମତା ରହିଛି, ସେ କ୍ଷମତା ନାହିଁ।
ନା, ମୁଁ ସେଇଟା କହିନି ଆଜ୍ଞା।
ଏବଂ ଅନେକ ସମୟ ନାଇଁ, ଅନେକ ସମୟରେ ଦେଖାଯାଉଛି ଯେ ରାଜ୍ୟ ନିର୍ବାଚନ କମିଶନ ତାଙ୍କର କ୍ଷମତାକୁ ଠିକ ଭାବରେ ପ୍ରୟୋଗ କରୁନାହାନ୍ତି।
ପ୍ରଦର୍ଶନ ହଉନି।
ମୁଁ ଡିସାଗ୍ରି କରୁଛି ଏ ପଏଣ୍ଟରେ।
ସେ ପ୍ରୟୋଗ କରୁଛନ୍ତି ଫଳରେ।
ମୁଁ କହୁଛି ଟିକେ, please allow me to speak. ଯେତେବେଳେ ମିଷ୍ଟର ହୋତା ଥିଲେ ରାଜ୍ୟ ନିର୍ବାଚନ କମିଶନ, ମୁଁ ଗୋଟେ ଉଦାହରଣ ଦେଉଛି, ଏମିତି ଅନେକ ଉଦାହରଣ ଅଛି। ନର୍ମାଲି ଯାହା ଆମ ଅଭିଜ୍ଞତାରୁ ଆମେ ଦେଖିଛୁ, ସେଠି ଶାସକ ଦଳର ଯେଉଁମାନେ ମନ୍ତ୍ରୀ, ବିଧାୟକ କିମ୍ବା ଗୋଟେ ଜାତୀୟ ଦଳର, ଯାହାକି କେନ୍ଦ୍ରରେ ଥିବେ ଯେତେବେଳେ କଂଗ୍ରେସ ବା ବିଜେପି ବର୍ତ୍ତମାନ ଅଛି ଧରି ନିଅନ୍ତୁ, କି କଂଗ୍ରେସ ଉପା ସରକାର ଯେମିତି ଥିଲା, ଏଇ ଦଳର ମନ୍ତ୍ରୀ ବା ବିଧାୟକମାନେ ନର୍ମାଲି ତାଙ୍କ ବିରୁଦ୍ଧରେ ଅନେକ ସମୟରେ ଅଭିଯୋଗ ଆସେ ଯେ ଏମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି ଯେ ତତ୍କାଳୀନ ଯେତେବେଳେ ଆମେ 2007 ମସିହାରେ ପଞ୍ଚାୟତ ନିର୍ବାଚନ ଚାଲିଥାଏ, ସାର୍ ସେତେବେଳେ ରାଜ୍ୟ ନିର୍ବାଚନ କମିଶନ ଥାନ୍ତି, ବାଚସ୍ପତିଙ୍କ ବିରୁଦ୍ଧରେ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଲା। ଜଣେ ଅଭିଯୋଗ କଲେ। ସେତେବେଳେ ଯିଏ ତତ୍କାଳୀନ ଅବଜର୍ଭର ଥିଲେ ପୁରୀ ଜିଲ୍ଲା ପାଇଁ, ତାଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଲେ ଯେ ସେଥିରେ ଅଭିଯୋଗ ଆସିଥିଲା ଯେ ବିଧାନସଭାର ଗାଡ଼ିରେ ସେଠି ଦଳୀୟ ଚିରକୁଟି ଆଉ ପୋଷ୍ଟର, କାଗଜପତ୍ର ଏସବୁ ବୁହା ହେଉଛି ବୋଲି। ସେଠି ଯେଉଁ ଅବଜର୍ଭର ଯାହାଙ୍କୁ ପଠାଯାଇଥିଲା, ବୋଧେ ଶାଶ୍ୱତ ମିଶ୍ର, ତତ୍କାଳୀନ ଜଣେ ଆଇଏଏସ୍ ଅଫିସର, ବରିଷ୍ଠ ପ୍ରଶାସକ, ସେ ଅବଜର୍ଭର ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତମେ ରିପୋର୍ଟ ଦିଅ, ଏ ଯେଉଁ ଅଭିଯୋଗ ଆସିଛି ତା ସତ୍ୟାସତ୍ୟ ଉପରେ ରିପୋର୍ଟ ଦିଅ। ସେ ରିପୋର୍ଟ ଦେଲେ ଯେ ଯାହା ଅଭିଯୋଗ ଆସିଛି ତା ସତ୍ୟ। ସେଠି ନିର୍ବାଚନ କମିଶନ ଖାଲି ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ତା ନୁହେଁ, ଫୌଜଦାରୀ ମକଦ୍ଦମା ମଧ୍ୟ ଗୋଟେ ବାଚସ୍ପତିଙ୍କ ବିରୁଦ୍ଧରେ କରାଗଲା। ତତ୍କାଳୀନ ଯିଏ ସବ୍ କଲେକ୍ଟର, ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ, ତାଙ୍କ ଜରିଆରେ ଏକ ଫୌଜଦାରୀ ମକଦ୍ଦମା ତାଙ୍କ ବିରୁଦ୍ଧରେ ମଧ୍ୟ ଦାୟର କରାଗଲା। ସେ ଫୌଜଦାରୀ ମକଦ୍ଦମାର ଫଳାଫଳ କ'ଣ ହେଲା ମୁଁ ତା ଉପରେ ନାହିଁ। ଜଣେ ବାଚସ୍ପତିଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଏବଂ ଶାସକ ଦଳରେ ସେ ସେତେବେଳେ ଥାନ୍ତି, ଶାସକ ଦଳରେ ଅଛନ୍ତି ବୋଲି କହିବା ଉଚିତ ନୁହେଁ, ସେ ବାଚସ୍ପତି ଥାନ୍ତି ବିଧାନସଭା ଆଣିବା। ଏବଂ ସେଇଠି ଆପଣ ନିଶ୍ଚିତ ଭାବରେ ମୁଁ ଭାବୁଛି ପଟ୍ଟନାୟକ ବାବୁ ବାହାବା ଦେବା ଦରକାର ରାଜ୍ୟ ନିର୍ବାଚନ କମିଶନକୁ, ଆଉ କିଭଳି ଭାବରେ କ୍ଷମତାଟି ପ୍ରୟୋଗ କରାଯାଏ। ଆପଣ ଯାହା କହିଲେ
ସେଠି ଠିକ ଅଛି, ଆମର କଥାଟା ପଡ଼ିଛି ଯେ ବର୍ତ୍ତମାନ
ଏବଂ ସେଥିପାଇଁ ମଧ୍ୟ
ନିର୍ବାଚନର
ବିରୁଦ୍ଧରେ ଏକ ପ୍ରିଭିଲେଜ ମୋସନ ଆସିଲା ବିଧାନସଭାରେ ଯେ କାହିଁକି ବାଚସ୍ପତିଙ୍କ ବିରୁଦ୍ଧରେ ଏତେ ବଡ଼ ପଦକ୍ଷେପ ନେଲେ।
ନିର୍ବାଚନ ସୁପରିଚାଳନା
ସେଇଠି ନ୍ୟାୟିକ ପ୍ରଶ୍ନ ମୋର। ପ୍ରଥମ କଥା, ସଞ୍ଜୀବ ହୋତା ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ, ଆପଣ ତାଙ୍କୁ ଆଉ ସୁଅରେ ଭସାଇ ଦିଅନ୍ତୁନି, ସିଏ ଅନନ୍ୟ, ସେ କଲେ କାମ। ଆପଣଙ୍କୁ ଯୋଡ଼ିଏ ପ୍ରଶ୍ନ, ଆପଣ ତ ଓକିଲ, ମୁଁ ଆପଣଙ୍କୁ ପଚାରୁଛି, ବାଚସ୍ପତି ଶବ୍ଦ ସେଠି ପ୍ରୟୋଗ କରିବାର ଉଚିତ ନଥିଲା। ବାଚସ୍ପତି ନୁହଁ, ଜଣେ ଦଳୀୟ ନେତା।
ବାଚସ୍ପତି ସବୁବେଳେ ନିର୍ଦ୍ଦଳୀୟ, ତାଙ୍କୁ ଦଳୀୟ ନେତା ବୋଲି କୁହାଯାଏ।
ମୁଁ କହୁନି ଦଳୀୟ ନେତା, ସେ ଆଗ ବାଚସ୍ପତି ହେଇଛନ୍ତି। ଆପଣମାନେ ଜାଣନ୍ତି ବାଚସ୍ପତି ମାନଙ୍କ ନିରପେକ୍ଷତା କ'ଣ, ଦ୍ୱିତୀୟରେ
ସେଇଟା ଅଲଗା କଥା। ଯେତେବେଳେ ବାଚସ୍ପତି ପଦବୀରେ ଜଣେ ନିର୍ବାଚିତ ହୋଇକରି ବସନ୍ତି, ସିଏ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତିତ୍ୱ, ତାଙ୍କୁ
ନାଇଁ, ମୁଁ ନିର୍ଦ୍ଦଳୀୟ ସାଧାରଣ ଲୋକର ଆଖିରେ ଏବଂ ବାସ୍ତବତାରେ
ସିଏ ଯଦି ଆପଣ ଦେଖନ୍ତୁ, ସେଇଠି ତ ଡିଷ୍ଟିଂସନ।
ବାସ୍ତବତାରେ
ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର।
ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଚର୍ଚ୍ଚା ଆମେ ଆଲୋଚନା କରୁଥିଲେ ପଞ୍ଚାୟତ ନିର୍ବାଚନରେ ନିରପେକ୍ଷତା। ତ ଏଇଠି ପ୍ରଶ୍ନ ଉଠୁଛି, ଆମର ଯେଉଁ କିଛି ନିଶ୍ଚିତ ଭାବରେ ଅଫିସର ଅଛନ୍ତି ଯେଉଁମାନେ କି ବା ଯେଉଁ ନିର୍ବାଚନ ଯେଉଁ ଆୟୋଗର ଯେଉଁ ଅଛନ୍ତି ଅଧିକାରୀ, ସେମାନେ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷତା ତାଙ୍କରି ଉପରେ ନିର୍ଭର କରେ। ତ ଅନେକ ସମୟରେ କିନ୍ତୁ ଦେଖୁଛୁ ଯେଉଁ ବେଳେବେଳେ ନିରପେକ୍ଷତାଟାକୁ ମଧ୍ୟ ଆମେ ଦେଖିପାରୁନୁ। ଅନେକ ସମୟରେ ଦେଖାଯାଉଛି ଯିଏ ଶାସକ ଦଳରେ ଥାଆନ୍ତି ସେମାନଙ୍କୁ ସୁହେଇଲା ଭଳିଆ ନିର୍ବାଚନ ଯେଉଁ ଆୟୋଗ ତାର ବହୁତ ଗୁଡ଼ିଏ କାମ କରିଥାଏ। ଟି.ଏନ୍. ଶେଷନଙ୍କ ବିଷୟରେ ମଧ୍ୟ ସେଇ ପ୍ରକାର ଅଭିଯୋଗ ହୋଇଥିଲା, କଂଗ୍ରେସକୁ ସାହାଯ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତ ଏଇଠି ଆଇନ ଗୋଟେ ବାଟେ, ଆଇନ ତ ସବୁ ବ୍ୟବସ୍ଥା ଅଛି, ତେବେ ଆଇନଟାକୁ ପ୍ରକୃତ ଯେଉଁ କାର୍ଯ୍ୟକାରୀ କରିବାରେ କ'ଣଟା ଅସୁବିଧା କେଉଁଠି ରହୁଛି? ଏଇଟା ଆମର ମାନସିକ ଗୋଟେ ମାନସିକ ସ୍ଥିତି ନା କ'ଣ ଅସୁବିଧାଟା କେଉଁଠି ଦେଖାଯାଉଛି ଭାବୁଛନ୍ତି?
କାହାକୁ ପ୍ରଶ୍ନ?
ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ଏ ପ୍ରଥମ ଥର କରି ନିର୍ବାଚନ ଏବେ ହେଉନି। 1952 ମସିହାରୁ ଯେତେବେଳେ ସାଧାରଣ ନିର୍ବାଚନ ଭାରତବର୍ଷରେ ହେଲା, ସେତେବେଳଠାରୁ ସବୁବେଳେ ଆପଣ ଦେଖିବେ ଯେଉଁ ରାଜନୈତିକ ଦଳମାନେ ନିର୍ବାଚନର ପୃଷ୍ଠଭୂମିକୁ ଓହ୍ଲାନ୍ତି, ତାଙ୍କ ସହିତ ନିର୍ବାଚନ କମିଶନଙ୍କର ଗୋଟେ କଣ୍ଟିନ୍ୟୁଅସ୍ ଟଗ୍ ଅଫ୍ ୱାର୍କ ବିଭିନ୍ନ ସମୟରେ ଚାଲିଥାଏ। ଏଇଟା ଗୋଟେ ନୂଆ କଥା ନୁହେଁ। ଅନେକ ରାଜନୈତିକ ଦଳ ତାଙ୍କର ପଲିଟିକାଲ ଇଣ୍ଟରେଷ୍ଟକୁ ଚରିତାର୍ଥ କରିବା ପାଇଁ ସେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ପଦକ୍ଷେପ ନେଇଥାନ୍ତି ବା କାର୍ଯ୍ୟକ୍ରମ କରିଥାନ୍ତି, ଯାହାକି ନିର୍ବାଚନୀ ବିଶୃଙ୍ଖଳା ସୃଷ୍ଟି କରିଥାଏ। ନିର୍ବାଚନ Commission is basically a watch dog of the Indian elections. ସେଠି କେମିତି ଗୋଟେ ଫ୍ରି ଆଉ ଫେୟାର ପୋଲ୍ କରାଯିବ, ସେ ଦାୟିତ୍ୱ ସମ୍ବିଧାନ ତାଙ୍କ ଉପରେ ନ୍ୟସ୍ତ କରିଛି। ଭାରତୀୟ ନିର୍ବାଚନ କମିଶନଙ୍କର କ୍ଷମତା ଯାହା, ରାଜ୍ୟ ନିର୍ବାଚନ କମିଶନଙ୍କର କ୍ଷମତା ମଧ୍ୟ ସେଇଆ। ଆର୍ଟିକିଲ୍ 324 ଯାହାକି ଭାରତୀୟ ନିର୍ବାଚନ କମିଶନକୁ ଯେଉଁ କ୍ଷମତା ପ୍ରଦାନ କରିଛି, ଆର୍ଟିକିଲ୍ 243K ସମାନ କ୍ଷମତା ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରିଛି। କିଛି ଡିଫରେନ୍ସ ନାହିଁ, ନା ଶବ୍ଦରେ ଅଛି ନା ତାର ଏସେନ୍ସରେ ଅଛି। ତେଣୁ ରାଜ୍ୟ ନିର୍ବାଚନ କମିଶନ ଆଜି ନୁହେଁ, ଯାହା ମିଷ୍ଟର ହୋତା କହିଲେ, ପଞ୍ଚମ ଥର ପାଇଁ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରୁଛନ୍ତି ଏବଂ ଚାରିଟି ମ୍ୟୁନିସିପାଲିଟି ଇଲେକ୍ସନ୍ କରିସାରିଲେଣି। ମୁଁ ମିଷ୍ଟର ପଟ୍ଟନାୟକଙ୍କୁ ଟିକେ କରେକ୍ସନ୍ କରିବି ଯେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରୁ ଆପଣ ଏଠି ତିନିଟି ଆଇନରେ ନିର୍ବାଚନ କରାଯାଇଥାଏ। ଗୋଟେ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଏବଂ ଜିଲ୍ଲା ପରିଷଦ ଆଇନ 1992। ଏ ଯେଉଁ ପ୍ରଥମ ଆଇନ ଦୁଇଟା ମୁଁ କହିଲି, ଗ୍ରାମ ପଞ୍ଚାୟତ ଆଇନ ଏବଂ ପଞ୍ଚାୟତ ସମିତି ଆଇନ, ସେଠି ତିନିଟି ପଦବୀ ପାଇଁ ନିର୍ବାଚନ କରାଯାଇଥାଏ। ପଞ୍ଚାୟତ ଆଇନରେ ୱାର୍ଡ଼ ସ୍ତରରେ ୱାର୍ଡ଼ ମେମ୍ବର, ପଞ୍ଚାୟତ ସ୍ତରରେ ସରପଞ୍ଚ, ଯାହାକି ଦୁଇଟି ଯାକ ଡାଇରେକ୍ଟ ଇଲେକ୍ସନ୍, ଏବଂ ପଞ୍ଚାୟତ ସମିତି ମେମ୍ବର, ସେଇଟା ବି ମଧ୍ୟ ଡାଇରେକ୍ଟ ଇଲେକ୍ସନ୍। ଇଏ ତିନିଟି ଦଳୀୟ ଚିହ୍ନରେ ବା ସଂକେତରେ ନିର୍ବାଚନ ଲଢ଼ାଯାଇ ନଥାଏ। Let me clarify this position. କେବଳ ଜିଲ୍ଲା ପରିଷଦ ମେମ୍ବର ପାଇଁ, ଜିଲ୍ଲା ପରିଷଦ ମେମ୍ବର ଏବଂ ଅଧ୍ୟକ୍ଷ ପାଇଁ ଦଳୀୟ ସଂକେତରେ ନିର୍ବାଚନ ଲଢ଼ାଯାଇଥାଏ, ଯାହାକି ଆମର ଯେମିତି 30ଟି ଜିଲ୍ଲା ପରିଷଦ 30ଟି ଜିଲ୍ଲାରେ ଅଛି ଏବଂ ସେଇ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରୁ ଜଣେ ଜଣେ ନିର୍ବାଚିତ ହେଇକିରି ଆସିବେ ଏବଂ ସେଇ ଜିଲ୍ଲା ପରିଷଦ ଗୋଟିଏ ଜିଲ୍ଲାରେ ଯେତିକି ଜୋନ୍ ମେମ୍ବର ଥିବେ, ଯାହାର ସଂଖ୍ୟାଗରିଷ୍ଠତା ଯେଉଁ ଦଳର ଥିବ, ସେ ଦଳର ଜଣେ ଅଧ୍ୟକ୍ଷ ଭାବେ ନିର୍ବାଚିତ।
ମାନେ ଦଳୀୟ ଚିହ୍ନରେ ସିନା ଲଢ଼ିବେ ନାହିଁ, କିନ୍ତୁ ରାଜନୈତିକ ଦଳ ଗୁଡ଼ିକ ସେମାନେ ସିଲେକ୍ଟ କରିଥାନ୍ତି, କ୍ୟାଣ୍ଡିଡେଟ୍ ବି ଆନାଉନ୍ସ
କରିଥାନ୍ତି, କିନ୍ତୁ ତାକୁ ତ ଆମେ ବାସ୍ତବତା ଆଇନ ତ ତାକୁ ଧରାଯିବ ନାହିଁ, ସେମାନେ କହିପାରିବେ ନାହିଁ ଯେ ଆମେ ଅନେକ ଅମକ ଦଳର ବୋଲି କି ଏଇ ଦଳର ଆମେ ପ୍ରତିନିଧିତ୍ୱ କରୁଛୁ।
ବାସ୍ତବ କଥା ପଡ଼ିଛି। ଆଇନରେ ତ ବହୁତ ବ୍ୟବସ୍ଥା ଅଛି।
ଅନେକ ଜାଗାରେ ସେମାନେ ଲେଖନ୍ତି ଯେ ବ୍ୟାନର କି ପୋଷ୍ଟର ଯେଉଁ ଲଗାନ୍ତି ଯେ ଅମକ ଦଳର ସମର୍ଥିତ ପ୍ରାର୍ଥୀ।
ସେଇ ତ ଯଥେଷ୍ଟ ହେଇଗଲା।
ନାଇଁ, ସେଇ ଯଥେଷ୍ଟ ହେଲା ଯେ, କିନ୍ତୁ ଦଳୀୟ ସଂକେତରେ ସେଠି
ଦଳୀୟ ସଂକେତରେ ନ ଲଢ଼ି ପାରନ୍ତି।
ଆମେ ଜାଣିଛେ ଯେ ଦଳମାନଙ୍କର କୌଣସି ପ୍ରକାର ହସ୍ତକ୍ଷେପ ରହିବ ନାହିଁ କିମ୍ବା ସଂଲଗ୍ନତା ରହିବ ନାହିଁ। ଇଏ ଫଟୋ ସମର୍ଥିତ ଏ ଲେଖିବା ଅର୍ଥ ମଧ୍ୟ ସେଇଆ।
କହୁଛି ଆପଣଙ୍କୁ।
ତା ବାସ୍ତବ ବ୍ୟଥା।
ଯେକୌଣସି ଗୋଟେ ଗଣତାନ୍ତ୍ରିକ ନିର୍ବାଚନ ଆପଣ ଦେଖନ୍ତୁ, ସିଏ ସବୁବେଳେ ପଲିଟିକାଲ ପାର୍ଟି ବେସ୍ଡ। ଆପଣ ପ୍ରାକ୍ଟିକାଲ ରିଅଲିଟିଟାକୁ ହାଇପୋଥେଟିକାଲି।
ନାଇଁ, ତାକୁ କାହିଁକି ଖୋଲି ଦିଆଯିବ? ନାଇଁ, କାହିଁକି ଖୋଲା ହବ? କାହିଁକି ପଞ୍ଚାୟତ ନିର୍ବାଚନ ହବ ନାହିଁ?
ବାସ୍ତବତା ବ୍ୟଥା।
କାହିଁକି ତାର ଉଦ୍ଦେଶ୍ୟ ହେଉଛି ଲେଜିସ୍ଲେଟିଭ ଇଣ୍ଟେଣ୍ଟ ଏଇଆ ହେଇଥାଇପାରେ, କାହିଁକି ହଉନି ମୁଁ ତ ତାକୁ ମୁଁ ତ ତାକୁ ତର୍ଜମା କରିବା ପାଇଁ ମୁଁ ଭାବୁଛି କମ୍ପିଟେଣ୍ଟ ନୁହେଁ, କାରଣ ସେଇଟା ଲେଜିସ୍ଲେଚରର ଡୋମେନରେ ଛଡ଼ା ହେଇଛି।
ନାଇଁ, ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ କଣ?
ସେ କାହିଁକି ସଂକେତରେ ମୁଁ ଭାବୁଛି ଯେ ଯେହେତୁ ଏଇଟା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସ୍ତରୀୟ ନିର୍ବାଚନ ଗୁଡ଼ିକ ଗୋଟିଏ ଗାଁ, ସାହି, ଭାଇ ଏମାନଙ୍କ ଭିତରେ ସୀମିତ, ସେଠି ଅଯଥା ହିଂସା, ବିଦ୍ୱେଷ ଭାବ ପରସ୍ପର ଭିତରେ ଏଇ ଯେଉଁ ଅନେକ ଗୁଡ଼ିଏ କରିବା ପାଇଁ, ସେଥିପାଇଁ ହୁଏତ ସେଠି ଦଳୀୟ ସଂକେତରେ ନିର୍ବାଚନ ଲଢ଼ାଯାଉ ନାହିଁ।
ତାକୁ avoid
ସେଟା ଆମରି କେବଳ ନୁହଁ, ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ସେଇ ବିଧି ବ୍ୟବସ୍ଥା ରହିଛି। ତେଣୁ ସେଠି ଯଦି କୌଣସି ଦଳ କ୍ଲେମ୍ କରେ ଯେ ଇଏ ଆମେ ପ୍ରାର୍ଥୀକୁ ସମର୍ଥନ ଦଉଛୁ, ଆକୁ ନୈତିକ ସମର୍ଥନ ଦେଲୁ କି ଆର୍ଥିକ ସମର୍ଥନ ଦେଲୁ, ସେଇଟା ହଁ, ସେ ସମର୍ଥନ ଦେବାରେ ମଧ୍ୟ ଆପଣ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିବେନି।
ସମର୍ଥିତ ପରା, ଏଇ ଦଳ ଦ୍ୱାରା ସମର୍ଥିତ। ପ୍ରତିବନ୍ଧକ ରହିପାରିବନି।
ନାହିଁ।
କାରଣ ଗୋଟେ ଗଣତନ୍ତ୍ରର ଯେକୌଣସି ଗଣତାନ୍ତ୍ରିକ ନିର୍ବାଚନର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ କେବଳ ଏ ରାଜନୀତିକ ଦଳର ହିଁ ସୃଷ୍ଟି। Political party, you can't segregate them.
You can.
ନାଇଁ,
You can, sir. You can. You can.
ନାଇଁ, ସେଇଟା ନିର୍ବାଚନ କମିଶନଙ୍କ ଦାୟିତ୍ୱ ନୁହେଁ, ଆପଣ ବୁଝନ୍ତୁ।
ମୁଁ ତାଙ୍କ ଦାୟିତ୍ୱ କହୁନି ଆଜ୍ଞା। ଆମ ବାସ୍ତବ ବ୍ୟଥାକୁ ନେଇ ଯେତେ ଦୁଃଖ ଯୋଉ ଦିଗରେ ରହିଛି ଆମେ ଚର୍ଚ୍ଚା କରୁଛେ। ଯେମିତି ଆଚରଣ ବିଧି ଆମେ ଚର୍ଚ୍ଚା କଲେ, ବାସ୍ତବ ବ୍ୟଥା ବି ଚର୍ଚ୍ଚା କରୁଛେ ଯେ ଯେହେତୁ the spirit of the constitution is to leave it absolutely political party free.
ପ୍ରଥମ କଥା ହେଲା ଯେ ଏଇଟା
Constitutionally. ଆମେ ଯଦି ମୁଁ ଛୋଟିଆ କଥା କହୁଛି ଆପଣଙ୍କୁ, ପୀତାମ୍ବର ବାବୁ ଯାହା କହିଲେ ଏକଦମ ସ୍ପଷ୍ଟ କଥା କହିଲେ, ଭୁଲ କହିନାହାନ୍ତି କିଛି। କିନ୍ତୁ ଆମେ ସେଥିରେ ସେ ଯେଉଁ ବ୍ୟବସ୍ଥାକୁ ଆମେ ସଲାମ ଦେଉଛୁ, ବାସ୍ତବ ବ୍ୟଥାକୁ କଷ୍ଟ।
ବ୍ୟବସ୍ଥା ଗୋଟେ ପଟେ, ବାସ୍ତବତା ଗୋଟେ ପଟେ, ସେଇ କଥାଟା ପଡ଼ିଛି।
ବାସ୍ତବ ବ୍ୟଥା।
ତ ଏଇଟା ମୁଁ ପଚାରିବା ପାଇଁ ଚାହିଁବି।
ସଞ୍ଜୀବ ବାବୁ ଅନନ୍ୟ ବ୍ୟତିକ୍ରମ।
ଶ୍ରୀ ପଟ୍ଟନାୟକ, ନା, ଆମେ ଶ୍ରୀ ହୋତାଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ପ୍ରଶାସକ ମଧ୍ୟ ଥିଲେ। ଆମର ବର୍ତ୍ତମାନ ଯେଉଁ ନିର୍ବାଚନରେ ମହିଳାମାନଙ୍କର ସଂଖ୍ୟାଧିକ ଭାବରେ ବର୍ତ୍ତମାନ ନିର୍ବାଚିତ ହେଇକି ଯାଉଛନ୍ତି ପଞ୍ଚାୟତକୁ, ଜିଲ୍ଲା ପରିଷଦକୁ ହେଲା, ଗ୍ରାମ ପଞ୍ଚାୟତକୁ ହେଲା। ବର୍ତ୍ତମାନ କୁହାଯାଉଛି ଯେଉଁଟା ଏମ୍ପାୱାରିଂ ଯେଉଁଟା କଥା କହୁଛୁ ଆମେ, ସଶସ୍ତ୍ରୀକରଣ ମହିଳାମାନଙ୍କର କଥା କୁହାଯାଉଛି। ତ ଆପଣ କ'ଣ ଦେଖୁଛନ୍ତି, ଦେଖିଛନ୍ତି କି ନିର୍ବାଚନ? କାରଣ ଓଡ଼ିଶାରେ ତ ପ୍ରଥମ ଥର ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ପଦକ୍ଷେପ ନେଇଥିଲେ, ଯେମିତିକି 1/3 ମାନେ ଏକ ତୃତୀୟାଂଶ ଆସନ ରିଜର୍ଭ କରାଯାଇଥିଲା। ତ ଏଇଟା ପ୍ରଶ୍ନ ଉଠୁଛି, ଯେଉଁ ମହିଳାମାନଙ୍କୁ ଯେଉଁ ତାଙ୍କ ସ୍ୱାମୀମାନେ ବା ତାଙ୍କ ସମ୍ପର୍କୀୟମାନେ କଣ୍ଟ୍ରୋଲ କରିଥାନ୍ତି, ପ୍ରକୃତ ଯେଉଁ ବିକେନ୍ଦ୍ରୀକରଣ ହେବା କଥା, କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା ମହିଳାଙ୍କ ପାଖରେ, ତାହା ହେଇଛି ବୋଲି ଆପଣ ଉପଲବ୍ଧି କରିଛନ୍ତି?
ତାର ଉତ୍ତର ହେଉଛି, ସାମାଜିକ ବ୍ୟବସ୍ଥାର ପ୍ରତିଫଳନ ହେଉଛି ପଞ୍ଚାୟତ ବ୍ୟବସ୍ଥା। ସମାଜରେ ବା ଗୋଟେ ପରିବାରରେ ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସାମାଜିକ ସ୍ଥିତି ଅନେକ ସମୟରେ ପଞ୍ଚାୟତର ପରିଚାଳନାରେ ପ୍ରତିଫଳିତ ହୋଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ନିର୍ବାଚିତ ମହିଳା ପ୍ରତିନିଧି ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ସଭ୍ୟା ହୁଅନ୍ତୁ ବା ପଞ୍ଚାୟତ ସମିତି ସଭ୍ୟା ହୁଅନ୍ତୁ ବା ଜିଲ୍ଲା ପରିଷଦ ସଭ୍ୟା ହୁଅନ୍ତୁ, ସବୁବେଳେ ସେ ପରିଚାଳିତ ହେବେ ନିଜର ସ୍ୱାମୀଙ୍କ ଦ୍ୱାରା, ସେଇଟା ଭାବିବା ଉଚିତ ନୁହେଁ। ସମୟ ଆସିବ ଯେ ଯେପରି ଆପଣ ସମାଜ ସ୍ତରରେ ବା ପାରିବାରିକ ସ୍ତରରେ ମଧ୍ୟ ସ୍ତ୍ରୀମାନଙ୍କର ନିଜର ସ୍ୱାଧୀନତା କ୍ରମେ କ୍ରମେ ପ୍ରକାଶ ପାଉଛି। ଏଇ ପରିଚାଳନାରେ ଆମେ ତ ଦେଖୁଛୁ ପୁଣି ବିଭିନ୍ନ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀମାନେ ଅତି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପଞ୍ଚାୟତ ସ୍ତରରେ ଅନେକ ସମୟରେ ଯଦି ସେମାନଙ୍କର ସ୍ୱାମୀମାନଙ୍କର ସିଧାସଳଖ ହସ୍ତକ୍ଷେପ ରହିବ, ପଞ୍ଚାୟତର ଅନ୍ୟ ସଭ୍ୟ ସଭ୍ୟାମାନେ ତାକୁ ଆପତ୍ତି କରି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଯଦି ସମସ୍ତେ ନୀରବ ରହିବେ, ନୀରବ ରହିବାର ଉତ୍ତର ହେବ ଆପଣ ଏକ ଅନୈତିକ ବ୍ୟବସ୍ଥାକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ସବୁ ନିର୍ଭର କରେ ଯେଉଁ ଆମର କେବଳ ନିର୍ବାଚିତ ସରପଞ୍ଚ ବା ନିର୍ବାଚିତ ଅନ୍ୟ କୌଣସି ଅଫିସ ବା ଅଫିସ ହୋଲ୍ଡର ଉପରେ ନୁହେଁ। ସେ ସରପଞ୍ଚ ଖାଲି କାହିଁକି, ପରୋକ୍ଷରେ ନିର୍ବାଚିତ ହୋଇକରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ବି ହେଇପାରନ୍ତି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ସେମାନେ ନିଶ୍ଚୟ କାର୍ଯ୍ୟକ୍ଷମ ହେବେ, କାରଣ ସେମାନେ ପରିଚାଳିତ ହେଉଛନ୍ତି ଆଉ ଗୋଟିଏ ବଡ଼ି ଦ୍ୱାରା। ପଞ୍ଚାୟତରେ ଅଛନ୍ତି ଅନ୍ୟୁନ୍ୟ 11 ବା 12 ଜଣ ସଭ୍ୟ, ସମସ୍ତେ କ'ଣ ନୀରବ ସବୁବେଳେ ରହିବେ, ସେଇଟା ଭାବିବା ଉଚିତ ନୁହେଁ।
ଏବଂ ସେମାନଙ୍କୁ ତାଲିମ ଦେବା ବ୍ୟବସ୍ଥା ବି କରାଯାଇଛି, ଯୋଉଟା କି
ନାଇଁ, ସବୁବେଳେ ନୀରବ ରହିବେ ସେଟା ଭାବିବା ଉଚିତ ନୁହେଁ।
ଆଦିବାସୀ ବହୁଳ ଅଞ୍ଚଳରେ ଆମେ ପ୍ରଶାସନରେ ଥିଲା ବେଳକୁ କାମ କରିଛୁ ଏବଂ ଗୋଟିଏ ଆଦିବାସୀ ଗାଁକୁ ଯାଇକରି ମୁଁ ତତ୍କାଳୀନ କଲେକ୍ଟରଙ୍କ ସହିତ ଯାଇକରି ତାଙ୍କୁ ବୁଝେଇକି ଆସିଲି, ତୁମେ ସବୁ ଅତି ଭଲ ଲୋକ, ଗୋଟିଏ ଜିନିଷ କଥା ଦିଅ, ଆଜିଠୁ ମଦ୍ୟପାନ ତୁମେ ଛାଡ଼ିବ। ତାର ମାସେ ପରେ ପୁଣି ଗଲି, ସେ କହିଲେ ମହାପ୍ରଭୁ ଯାହା ତୁମେ କହିଛ ସେ କଥା ମାନିଛୁ। ଆମେ ଖୁସି ହେଇକି ଆସିଲା ବେଳକୁ ପଛରୁ 3 ଜଣ ମହିଳା ଦୌଡ଼ିକି ଆସିଲେ, ବାବୁ ସେ ଯାହା କହିଲା ତୁ ବୁଝିଗଲୁ, ବିଶ୍ୱାସ କଲୁ, ଏମାନେ ଛାଡ଼ି ନାହାନ୍ତି। ଏଇ ଯେଉଁ ସଶକ୍ତିକରଣ ତାଙ୍କର ହୃଦୟ ଭିତରୁ ଅଛି, ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ ନୀରବ ରହିବେ ବା ସବୁ ଜନସାଧାରଣ ବି ନୀରବ ରହିବେ। ହୁଏତ ଏଇ ପ୍ରକାର ହେଇଥାଇପାରେ, କିନ୍ତୁ ତାକୁ ଆମେ ନକାରାତ୍ମକ ଦୃଷ୍ଟିରେ ନ ଦେଖି ଆହୁରି ଆଶାବାଦୀ ହେବା ଯେ ସେଇ ନିର୍ବାଚିତ ଭଉଣୀ ମା ଭଉଣୀମାନେ ନିଶ୍ଚୟ ନିଜର ସ୍ୱାଧୀନ ମତ ପରିପ୍ରକାଶ କରିବେ। ପରୋକ୍ଷରେ କହିବି, ସେ ଯଦି ପୁରୁଷ ହେଇଥାନ୍ତେ ସେ କ'ଣ ନିଜର ବାପ ଭାଇ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଇନଥାନ୍ତେ କି, ବା ନିଜ ସ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଇନଥାନ୍ତେ କି? ତେଣୁ ଉଭୟଙ୍କ ପ୍ରତି ଏଇଟା ପ୍ରଯୁଜ୍ୟ। ତେଣୁ ସେଥିରେ ଆମେ ନକାରାତ୍ମକ ଦୃଷ୍ଟିରୁ ନ ନେଇ ଆଶାବାଦୀ ହେବା ଉଚିତ।
ଏଇଠି କଥା ହେଉଛି ଯେଉଁ ତାଲିମ ଦେବା ଉପରେ ବ୍ୟବସ୍ଥା ହେଇଛି, ତାର ଗୋଟେ କିଛି ପ୍ରଭାବ ପଡ଼ୁଛି କି? କାରଣ ଆମେ ଓଡ଼ିଶା କଥା ଛାଡ଼, ବିହାରରେ ଆମେ ଦେଖିଛୁ, ରାଜସ୍ଥାନରେ ଯେଉଁମାନେ ମହିଳା ପ୍ରତିନିଧି ଥାନ୍ତି ସେମାନଙ୍କୁ ମଧ୍ୟ ଅଫିସରମାନେ ସମ୍ମାନ ଦିଅନ୍ତିନି, ଅନେକ କ୍ଷେତ୍ରରେ ସେମାନଙ୍କୁ ଅବହେଳିତ କରାଯାଇଛି ବୋଲି ଅଭିଯୋଗ ହେଇଛି, ବହୁତ କିଛି ଖବରକାଗଜ ମାଧ୍ୟମରେ ଆସିଛି। ତ ଏଇ ଯେଉଁ ତାଲିମ ବର୍ତ୍ତମାନ ଦେବାର ବ୍ୟବସ୍ଥା ହେଇଛି, ଯେଉଁ ଲୋକପ୍ରତିନିଧି ଯେଉଁମାନେ ଆସୁଛନ୍ତି ପଞ୍ଚାୟତ ସ୍ତରରେ, ଯେଉଁ ଆମର ତ୍ରିସ୍ତରୀୟ ଯେଉଁ ସଂଗଠନ ଗୁଡ଼ିକ ବ୍ୟବସ୍ଥାରେ ଆସୁଛନ୍ତି, ସେମାନଙ୍କର ତାଲିମ ଦେବା ଦ୍ୱାରା କିଛିଟା ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ପରିବର୍ତ୍ତନ ହୁଏ। ମୁଁ ସହସ୍ର 100% ଏକମତ ଶ୍ରୀଯୁକ୍ତ ହୋତାଙ୍କ ସହିତ ଯେ ସ୍ତ୍ରୀମାନଙ୍କର, ମହିଳାମାନଙ୍କର ସଶସ୍ତ୍ରୀକରଣ ଘଟିଛି ନିଶ୍ଚିତ ଭାବେ, କିନ୍ତୁ ଯେଉଁ ପରିମାଣରେ ହେବା କଥା ଆଶାନୁରୂପ ହେଇନାହିଁ। ତାଙ୍କର ଆଲୋକଦର୍ଶିତାକୁ ମୁଁ ସମ୍ମାନ ଜଣାଉଛି, କିନ୍ତୁ କାଳକ୍ରମେ ଯେଉଁ ଭଳିଆ କଳୁଷିତ ରାଜନୀତି ସବୁ ଜାଗାରେ ପଶିଗଲାଣି, ସେମାନେ ଗୋଟେ ଜାଗାରେ ରହିଯିବେ, ଡେଇଁପାରିବେ ନାହିଁ। ଏଇ ଡର ଆମର ରହୁଛି। କାହିଁକି ପ୍ରାୟତଃ ଗୋଟେ ମୂକ ବଧିର କଣ୍ଢେଇ ସଦୃଶ ସ୍ତ୍ରୀ ଲୋକଟିକୁ ଠିଆ କରାଯାଉଛି। 100ରେ 70ଟି କଣ୍ଢେଇ ସେମାନେ କେବେ ଡେଇଁପାରିବେ ନାହିଁ, ଏଣ୍ଡୁରି ଏରୁଣ୍ଡି ଡେଇଁପାରିବେ ନାହିଁ। 30ଟି ତା ଦେହରେ ଟିକେ ଆଗଭରୁଆ ଡେଇଁଯିବେ। କିନ୍ତୁ ସାଧାରଣ ସମାଜରେ ସ୍ତ୍ରୀ ସଶକ୍ତିକରଣ ଯଥେଷ୍ଟ ହେଇଛି, କିନ୍ତୁ ପଞ୍ଚାୟତ ରାଜରେ ଦୁଃଖର ବିଷୟ, ଜିଲ୍ଲା ପରିଷଦ ତ ନିଶ୍ଚୟ ନୁହେଁ, ଏ ଟାଣ ଉଚ୍ଚସ୍ତରର କଥା, ସରପଞ୍ଚ ପ୍ରାୟତଃ ସ୍ତ୍ରୀ ସରପଞ୍ଚ ମାନେ ମୂକ ବଧିର, ଖାଲି ସ୍ୱାମୀ ନୁହେଁ, ଭାଇ ବନ୍ଧୁ କୁଟୁମ୍ବ ପଡ଼ୋଶୀ ଏବଂ ରାଜନୈତିକ ନେତା ଯିଏ ଉପରେ ବସିଛି ସିଏ ତାଙ୍କୁ ଚାବୁକ ଦେଉଛି ବା ଦଉଡ଼ିରେ ନଚଉଛି। ଦ୍ୱିତୀୟରେ ନିର୍ବାଚନ ଆୟୁକ୍ତ କେବଳ ଆଜ୍ଞା ୱାଚ୍ ଡଗ୍ ନୁହନ୍ତି, ଏନଫୋର୍ସର ମଧ୍ୟ। ଖାଲି ୱାଚ୍ ଡଗ୍ ନୁହନ୍ତି, is law enforcer as well. Enforce କରିକିରି ତାଙ୍କ କାମ ସେ ତୁଲାଉଛନ୍ତି, କିନ୍ତୁ ସେଟା ଫଳପ୍ରଦ ହେଉନାହିଁ। ରାଜନୈତିକ ଅଭିସନ୍ଧି, ଷଡ଼ଯନ୍ତ୍ର ଆଉ କୋଳାକୋଳି ବ୍ୟବସ୍ଥା ଯୋଗୁଁ ଲୋକମାନେ ସ୍ୱରତୋଳନ କରୁନାହାନ୍ତି। କିନ୍ତୁ ସେ ଦଣ୍ଡ ବ୍ୟବସ୍ଥା ନାହିଁ। ଧରନ୍ତୁ ବାଚସ୍ପତିକି ଆମେ ଧରିଲେ, କ'ଣ ଘଟିଲା ଆଜି? କ'ଣ ଘଟିଲା? ବାଚସ୍ପତି ନିର୍ଦ୍ଦଳୀୟ ଭାବରେ ତତ୍ତ୍ୱରେ, କିନ୍ତୁ ଅନ୍ତରରେ ଦଳୀୟ ଲୋକ, ଆମେ ଜାଣିଛେ। ଦ୍ୱିତୀୟ ଧରିଲେ ଦଣ୍ଡ ବିଧାନ ପାଇଁ ନିର୍ବାଚନ ଆୟୁକ୍ତ ସବୁ ପ୍ରକାର ତାଙ୍କର ଅସ୍ତ୍ର ପ୍ରୟୋଗ କଲେ, କିନ୍ତୁ ସେସବୁ ଫଳିଲା କ'ଣ? ସେଇ ହେଉଛି ବାସ୍ତବ ବ୍ୟଥା, ଯେଉଁଥିପାଇଁ ଆମେ ଏକାଠି ହେଇଛେ। ବାସ୍ତବ ବ୍ୟଥା କେବଳ ହଟିବ ଲୋକ ଜାଗରଣରେ। ଲୋକ ଯଦି ଜାଗ୍ରତ ହେବେ ଏବଂ ସମର୍ଥିତ ପ୍ରାର୍ଥୀ ଲେଖିଲେ ତୁ ଗଲୁ କଟିଲୁ କହିବେ, ୟାଙ୍କ ଦ୍ୱାରା ଏଇ ରାଜନେତାର ଫଟୋ ମାରିଲେ ତୁ କଟିଲୁ କହିବେ, କିମ୍ବା ନିର୍ବାଚନ ଆୟୁକ୍ତ ମଧ୍ୟ ଏଭଳି ଆଇନ କରିବା ଉଚିତ, ଏଭଳି ନିୟମ, ଆଇନ ତ କରିପାରିବେ ନା, ଆଇନରେ ବନ୍ଧା ନିୟମ କରିବା ଉଚିତ, ଯେମିତି ତୁ ଯେ ଫଟୋ ମାରିବୁ ତୁ କଟିଲୁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥାଟି ଏଥିରେ ଅନ୍ତର୍ଭୁକ୍ତ ହେଇନାହିଁ, ଏମିତି ଗୋଳିଆ ଘଣ୍ଟା ହେବ। ଗରିବ ଲୋକ, ଭଲ ଲୋକ, ସାଇ ଭାଇ ଯିଏ ସମସ୍ତଙ୍କ ପାଇଁ ଦୁଃଖରେ ଠିଆ ହେଉଥିଲା, ସେ ନେତା ହେଇପାରିବନି। ଯାହା ହାତରେ ପଇସା ଅଛି ସେ ନେତା ହେବ। ସରପଞ୍ଚ
ରାଜନୀତିଟା ଓଭରଅଲ୍ କଳୁଷିତ ହେଇଯାଇଛି କହିବାକୁ ଗଲେ।
ରାଜ୍ୟର ମୂଳ ଯେଉଁ ପ୍ରମୁଖ ରାଜନୀତି ଯେଉଁମାନେ ରାଜ୍ୟ ଯେଉଁ ରାଜନୈତିକ ଦଳମାନେ ଏକୁ କଳୁଷିତ କରିଛନ୍ତି, କାରଣ ଆମ ଲୋକ ଜାଗ୍ରତ ନୁହନ୍ତି। ଏବଂ ନିର୍ବାଚନ ଆୟୁକ୍ତ ତାଙ୍କ ସର୍ବୋଚ୍ଚ ବ୍ରହ୍ମାସ୍ତ୍ର ମାରିଲେ ମଧ୍ୟ ବାଜୁଛି, ଫଳୁନି, ଫଳୁନି, ଆଜି କିଛି ଫଳିନି। ମୁଁ ଇତିହାସ ଦେଖିଦେଇଛି, ଯେଉଁଠି ମାରିଛନ୍ତି ସେମାନେ ତାଙ୍କୁ କାମ କରିଦେଇଛନ୍ତି, କିନ୍ତୁ ଘଟିନି, କାରଣ ଲୋକ ଜାଗରଣ ନାହିଁ। ତାପରେ ବ୍ୟବସ୍ଥାର ବିଷୟରେ ଲୋକଙ୍କର ପ୍ରାଞ୍ଜଳ ଧାରଣା ମଧ୍ୟ ନାହିଁ। ଆମେ ଏତେ ଧାର ଉପଧାର ଲୋକ ବୁଝିପାରିବେନି ତାର ଯେଉଁ ତାତ୍ତ୍ୱିକ ସୂଚନା ଅଧିକାରରେ ଯେମିତି ବ୍ୟବହାର କଲେ ଲୋକମାନେ କହିଥିବେ ଗୋଟିଏ କଥା, ସମର୍ଥିତ ଫଟୋ ମାରିଲେ ତୁ କଟିଲୁ, ଗୋଟିଏ ସୂତ୍ର ଯଦି କଟନ୍ତେ, ଏ ଗୋଟିକ ନିୟମ, ରାତି ପାଇଲା ବେଳକୁ ଲୋକଙ୍କର ଜାଗରଣ ବି ବଢ଼ିଯିବ ଏବଂ ଏତେ ଏଥିରେ ସଂସ୍କାର ଆସିଯିବ ଯେଉଁଟାକି କଳ୍ପନାତୀତ।
ସୂଚନା ଅଧିକାରକୁ ଯୋଉ ମାନେ କରିବା କଥା।
ମୁଁ ସବୁବେଳେ ଭାବେ କାହିଁ ଘଟୁନି ଏଠି।
ନାଇଁ, ଏଇଠି ସେ ଆଚାର୍ଯ୍ୟ, ଏଇଠି ସବୁଠୁ ବଡ଼ କଥା ହେଲା ଆମେ ଅନେକ କ୍ଷେତ୍ରରେ ସଂସ୍କାର, ଅର୍ଥନୀତି କ୍ଷେତ୍ରରେ ସଂସ୍କାର ଆସିଛି, ସେଇଭଳି ରାଜନୀତି କ୍ଷେତ୍ରରେ ବ୍ୟାପକ ସଂସ୍କାରର ଆବଶ୍ୟକତା ରହୁଛି କି? ନିର୍ବାଚନ କ୍ଷେତ୍ରରେ ପ୍ରକୃତରେ ଯେଉଁ ପ୍ରକାର ସଂସ୍କାର ଆସିଲେ ଯେଉଁଥିରେ ନିରପେକ୍ଷତା ରହିବ ଏବଂ ଭଲ ଲୋକ ଯେଉଁମାନେ କି ନିର୍ବାଚିତ ହେଇକରି ସେଇ ତୃଣମୂଳ ସ୍ତରରେ ହେଉ କି ସାଂସଦ ହେଇକି ଯାଆନ୍ତୁ, ପାର୍ଲାମେଣ୍ଟ ଯାଆନ୍ତୁ କି ବିଧାନସଭାକୁ ଆସନ୍ତୁ, ତ ଏଇ କି ପ୍ରକାର ସଂସ୍କାର ଆସିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଭଲ ନିର୍ଦ୍ଧନ ଲୋକ। ନିର୍ଦ୍ଧନ ଲୋକଟେ ଆସିବ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ, କାହାକୁ ଆପଣ ଭଲ ଲୋକ ବୋଲି କହୁଛନ୍ତି? ଆମେ ଯେଉଁମାନେ ଏଠି ବସି ଆଜି ପ୍ରକୃତରେ ଆଲୋଚନା କରୁଛେ, ଯଦି ପ୍ରାକ୍ଟିକାଲି ଦେଖାଯିବ, ଆମେ ଅନେକ ସମୟରେ କହୁ ଯେ ଭଲ ଲୋକମାନେ ରାଜନୀତିକୁ ଆସୁନାହାନ୍ତି। ଆମେ କେବେ ଆମ ତରଫରୁ ଇଚ୍ଛା ପ୍ରକାଶ କରିଛୁ କି ଯେ ନାଇଁ, ଯେଉଁମାନେ ଆମେ ସମାଜରେ କେତେ ଗୁଡ଼ିଏ ପ୍ରିଭିଲେଜଡ କ୍ଲାସ୍, ସେମାନେ ରାଜନୀତିକୁ ଯିବୁ ଏବଂ ସେଠି କିଛି ସଂସ୍କାର ଆଣିବୁ? ଆମ ତରଫରୁ କିଛି ଉଦ୍ୟମ ହେଇନି। ଘରେ ବସି ମୁଁ ଯଦି ଆଶା କରିବି ମୋତେ କିଏ ଗୋଟେ MP କରିଦେଉ, କିଏ ଗୋଟେ MLA କରିଦେଉ, କିଏ ଗୋଟେ ରାଜ୍ୟସଭାକୁ ପଠେଇ ଦେଉ, ମୋତେ ଭାରତର ରାଷ୍ଟ୍ରପତି କରିଦିଆଯାଉ, ହେବ ନାହିଁ। ଆପଣ ଯେଉଁମାନେ ସେ ରାଜନୀତିକ କ୍ଷେତ୍ରରେ ଅନେକ ଦିନ ଧରିକିରି ସଂଘର୍ଷ କରୁଛନ୍ତି ଏବଂ ସେଠି ରାଜନୀତିକୁ ଆପଣେଇ ନେଇଛନ୍ତି, ଆପଣ ସମସ୍ତଙ୍କୁ ଗୋଟିଏ ସ୍କେଲରେ ମାପି ହେବନି। ଅନେକ ମଧ୍ୟ ଭଲ ଲୋକ, ଆପଣ ବିଧାନସଭା କ୍ଷେତ୍ରରେ ଦେଖନ୍ତୁ, କାହିଁ ଲୋକସଭାକୁ ଦେଖନ୍ତୁ କି ରାଜ୍ୟସଭାକୁ ଦେଖନ୍ତୁ, ସେଠି ମଧ୍ୟ ଅନେକ ଗୁଡ଼ିଏ ବ୍ରିଲିଏଣ୍ଟ ପାର୍ଲାମେଣ୍ଟାରିଆନ୍ ଅଛନ୍ତି, ଯେଉଁମାନଙ୍କ ଡିବେଟ୍ ବି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ, ଯେଉଁମାନେ ଅନେକ ଦିନ ଧରି ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ବିଧାନସଭାରେ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ଆପଣ ଗୋଟିଏ ସ୍କେଲରେ ମାପିବା ଉଚିତ ନୁହେଁ। ତେଣୁ ରାଜନୀତିରେ କେଉଁମାନେ ରହିବେ ନ ରହିବେ ସେଇଟା ଗୋଟେ ପଲିଟିକାଲ ପାର୍ଟିର ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁ ଆମେ ଯେଉଁମାନେ ସମାଜର ବିଧି ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ପାଇ ରହିଗଲୁଣି, ଯାହାକୁ କି ଆମେ କହୁ ଯେ ପ୍ରିଭିଲେଜଡ କ୍ଲାସ୍, ସେମାନେ କେବେ ହେଲେ ଯେମିତି କାହିଁ ସେ ଗୋଳିଆରେ ପାଣିରେ କିଏ ପଶିବ ଆଉ ଗୋଡ଼ କାହିଁକି ଧୋଇବ, ଆଉ ଯାହା ଚାଲୁଛି ଚାଲୁ, ଆମେ ସବୁ ଗୋଟିଏ ଗୋଟିଏ escapist, to be very frank, ସୁବିଧାବାଦୀ।
ସୁବିଧାବାଦୀ।
ତେଣୁ ଆମେ ସେ ବିଧି ବ୍ୟବସ୍ଥା ଭିତରକୁ ନିଜେ ନ ଯାଇ ବାହାରୁ ରହି ଖାଲି ଟିଭି ଷ୍ଟେସନରେ କି ରେଡ଼ିଓ ଷ୍ଟେସନରେ ବସି ସମାଲୋଚନା କରି ଭାଷଣବାଜି କଲେ ହେବନି।
ନାଇଁ, ପ୍ରଥମ କଥା ହେଲା ଗୋଟେ ପ୍ରମୁଖ କଥା ଯେଉଁଟା ସଞ୍ଜୀବ ବାବୁ
ଆନ୍ତରିକତା ଯଦି ଆମର ପ୍ରକୃତରେ
ନାଇଁ, ବାସ୍ତବତା
ଯିବେ, ନାଇଁ, ବାସ୍ତବରେ କଥା ହେଉଛି ଯେଉଁ ଆମର ନିର୍ବାଚନର ସଂସ୍କାର ଆସିବା ପାଇଁ ଅନେକ ସମୟରେ ଆଲୋଚନା ହେଇଛି, ବିଧାନସଭାରେ ହେଇଛି, ଆମର ପାର୍ଲାମେଣ୍ଟରେ, ସଂସଦରେ ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଷ୍ଟେଟ୍ ଫଣ୍ଡିଂ ପଲିଟିକାଲ ପାର୍ଟିଜ୍, ଯେଉଁ ରାଜନୈତିକ ଦଳକୁ ସରକାର ତାର ଅର୍ଥ ବ୍ୟବସ୍ଥା କରିବା ଉଚିତ। କାରଣ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଯେଉଁ ଦୁର୍ନୀତି ହେଉଛି, ସେଇଟା ଗୋଟେ ନିର୍ବାଚନଟା ଗୋଟେ ମୁଖ୍ୟ କାରଣ ବୋଲି ବି କୁହାଯାଉଛି। କାରଣ ନିର୍ବାଚନ ଆଗକୁ ଅଛି 2019, ତ ଏବେଠୁ ଆରମ୍ଭ ହୋଇଗଲାଣି ଅର୍ଥ ସଂଗ୍ରହ। ତ ଆପଣ କ'ଣ ଭାବୁଛନ୍ତି? କାରଣ ଆପଣ ତ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ ଆପଣ ବି ପ୍ରଶାସନରେ ଥିଲେ, ତ ନିର୍ବାଚନ କି ପ୍ରକାର ସଂସ୍କାର ଆସିବା ଉଚିତ ଆପଣ ଭାବୁଛନ୍ତି? ଷ୍ଟେଟ୍ ଫଣ୍ଡିଂ ପଲିଟିକାଲ ପାର୍ଟି ହେବା କଥା?
ପଞ୍ଚାୟତ ନିର୍ବାଚନରେ ଷ୍ଟେଟ୍ ଫଣ୍ଡିଂ କରିବାଟା ଆବଶ୍ୟକ ନାହିଁ, କାରଣ ପଞ୍ଚାୟତଟା ହେଉଛି ନିଜ ଗ୍ରାମାଞ୍ଚଳରେ ନିଜ ନିଜ ପ୍ରତିନିଧିଙ୍କୁ ପଠାଇବେ, ସେଥିରେ ଷ୍ଟେଟ୍ ଫଣ୍ଡିଂର ଆବଶ୍ୟକତା ରହୁଛି ବୋଲି ମୁଁ ମୋଟେ ଭାବୁନାହିଁ।
ପଞ୍ଚାୟତରେ ଦରକାର ନାହିଁ।
ପଞ୍ଚାୟତରେ ମୋଟେ ଦରକାର ନାହିଁ। ଆର ବିଷୟ ତ ଆଜିର ପ୍ରସଙ୍ଗ ନୁହେଁ, ତେଣୁ ସେ ବିଷୟରେ ଆମେ ମୁଁ ଆଲୋଚନା କରିବାଟା ଠିକ୍ କରୁନାହିଁ। କିନ୍ତୁ ପଞ୍ଚାୟତରେ କୌଣସି ଷ୍ଟେଟ୍ ଫଣ୍ଡିଂ ହେବାର ଆବଶ୍ୟକତା ନାହିଁ। ସେଥିରେ ଟିକେ ଆମର ଜନସାଧାରଣଙ୍କର ସହଯୋଗ ଦରକାର। ଆପଣ ଅନେକ ସମୟରେ ଦେଖିବେ ଏଇ ଯେଉଁ ବିଭିନ୍ନ ପ୍ରାର୍ଥୀମାନେ ଅର୍ଥ ବଣ୍ଟନ କରନ୍ତି ଭୋଟରମାନଙ୍କୁ, ଜଣେ ଯଦି ଭୋକିଲା ଲୋକ ସେଟା ଗ୍ରହଣ କଲା ନିଜର ଆବଶ୍ୟକତା ପାଇଁ ବୁଝି ହୁଏ। ଅନେକ ମଧ୍ୟବିତ୍ତ ଥିଲାବାଲା ଲୋକ 200-300 ଟଙ୍କା ଲେଖା ମଧ୍ୟ ଗ୍ରହଣ କରିବାର ଦେଖାଯାଏ, ଯେଉଁଟାକି ତାଙ୍କର ନିହାତି ଦରକାର ନାହିଁ।
ସାଧାରଣ ଜନଚରିତ୍ର ଉପରେ ମଧ୍ୟ ଏହା ନିର୍ଭର କରେ।
ଲୋଭ ସମ୍ବରଣ କରିପାରନ୍ତିନି।
ତେଣୁ ଏହା ଉପରେ ଆଉ ଗୋଟିଏ କଥା ଆପଣଙ୍କୁ ଜଣାଇ ଦେଉଛି, କହିଛନ୍ତି ମୂଳରୁ ପୀତାମ୍ବର ବାବୁ, ସେଇ ସମ୍ବିଧାନରେ ଲେଖା ହେଇଛି 243Kରେ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରିପାରେସନ୍ଠୁ ଆରମ୍ଭ କରିକି ସବୁ ପ୍ରକାର ନିର୍ବାଚନ, ସବୁ ପ୍ରକାର ମାନେ ଡାଇରେକ୍ଟ, ଇନଡାଇରେକ୍ଟ, ସବୁ ପ୍ରକାର ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତରେ କରିବେ, ଏପରି ଭାବରେ ଯେଉଁଥିପାଇଁ କି ରାଜ୍ୟ ବିଧାନସଭା ଗୋଟିଏ ଆଇନ ପ୍ରବର୍ତ୍ତନ କରିଛି, ସେ ଆଇନ ଭିତରେ ହିଁ ସେ କରିବେ। ଆଇନରେ ଯେଉଁ ବ୍ୟବସ୍ଥାଟା ଅଛି ତାକୁ ଡେଇଁକି ସେ କରିପାରିବେ ନାହିଁ। ଯେଉଁଟା ନାହିଁ ସେଟା ପ୍ଲେନାରୀ ପାୱାରରେ କରିପାରିବେ। ଯେଉଁଟା ନାହିଁ, ଗୋଟେ ଜିନିଷଟା ଉଲ୍ଲେଖ ନାହିଁ, ଉଲ୍ଲେଖ ନାହିଁ, ତାମାନେ 243Kରେ ତାଙ୍କର ପ୍ଲେନାରୀ ପାୱାର ବା ତାକୁ ଓଡ଼ିଆ ଗ୍ଲସରୀରେ ଦେଖୁଥିଲି ସାର୍ବଭୌମ କ୍ଷମତା, ସେଇଥିରେ ସେ କରିପାରିବେ। କିନ୍ତୁ ଯେଉଁ ଜିନିଷଟା ଅଛି ଯେ ୟା ଏଇ ବ୍ୟବସ୍ଥାରେ କରିବ, କାଉଣ୍ଟିଂଟା ହେବ ସେଇଠି, ସେଇ ବୁଥରେ, ସାଙ୍ଗେ ସାଙ୍ଗେ ବୁଥରେ କାଉଣ୍ଟିଂଟା ହେବ, କାଉଣ୍ଟିଂଟା ହେଇପାରନ୍ତା ବ୍ଲକ ଅଫିସରେ, କିନ୍ତୁ ଇଏ କରିପାରିବେ ନାହିଁ, କାହିଁକିନା ସେଟା ଲରେ ଅଛି। ଲ ମାନେ ରୁଲ୍ ସହ ମିଶିକିରି ଯେଉଁଟା ମାନେ ସେ ରୁଲ୍ରେ ଅଛି।
Act ର
ତେଣୁ ନିର୍ବାଚନ କମିଶନଙ୍କର କାର୍ଯ୍ୟକଳାପଟା ସେଇ ଯେଉଁ ବିଧାନସଭା ଯେଉଁ ଆଇନ କରିଛନ୍ତି ସେଇ ଭିତରେ ହିଁ ସୀମିତ ହେବ। ଯେଉଁ ଜିନିଷ ଗୁଡ଼ିକ ସେଥିରେ ବ୍ୟବସ୍ଥା ନାହିଁ, ତାହାକୁ ନିଜର ପ୍ଲେନାରୀ ପାୱାର ବଳରେ ସେ ମାର୍ଗଦର୍ଶିକା ବା ଇନଷ୍ଟ୍ରକ୍ସନ୍ ଯାହାକୁ ଆମେ କହୁ, ସେଇଟା ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆମର ଯେଉଁ ପଞ୍ଚାୟତ ନିର୍ବାଚନରେ ନିରପେକ୍ଷତାଟା ନିଶ୍ଚିତ ଭାବରେ କିଛି କିଛି ଆସିଛି, କିନ୍ତୁ ଆହୁରି ବହୁତ ଆଗକୁ ଆସିବାକୁ ବାକି ରହିଛି। ମହିଳାଙ୍କ ପାଇଁ ଯେଉଁ ସଂରକ୍ଷଣ ହେଲା ପରେ ମହିଳାଙ୍କର ସଶକ୍ତିକରଣ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ସେମାନେ ସଚେତନ ବି ହେଉଛନ୍ତି। ତେବେ ଆଗକୁ ଜନସଚେତନତାର ବହୁତ ଆବଶ୍ୟକତା ଅଛି, ଯଦ୍ୱାରା କି ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ନିର୍ବାଚନ ହେବ ଏବଂ ଅବାଧ ନିର୍ବାଚନ ହେବ। କେହି ଡରିକିରି କିମ୍ବା କୌଣସି ରାଜନୈତିକ ଦଳର ଯେଉଁ କିଛି ପ୍ରଲୋଭନରେ ସେମାନେ ଯେମିତି ଭୋଟ ନ ଦିଅନ୍ତି। ଆମ ଭୋଟ ଆମର ସେଇଟା ହେଉଛି ମୂଲ୍ୟ। ସେଇ ଚିନ୍ତାଧାରାଟା ଆସିଲେ ନିଶ୍ଚିତ ଭାବରେ ନିର୍ବାଚନରେ ବ୍ୟାପକ ସଂସ୍କାର ଆସିବ ଏବଂ ଆମର ଯେଉଁମାନେ ପ୍ରକୃତରେ କାମ କରନ୍ତି, ଯେଉଁ ବିକାଶ କାମ ପାଇଁକା ଯେଉଁମାନେ କରିବା ପାଇଁକା ଆଗଭର ଅଛନ୍ତି, ସେମାନେ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ସାମିଲ ହେବେ ଏବଂ ବିଭିନ୍ନ ଆସନ ମଧ୍ୟ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଶ୍ରୀ ହୋତା, ଶ୍ରୀ ଆଚାର୍ଯ୍ୟ। ନମସ୍କାର। ଚର୍ଚ୍ଚା ଏଠି ରଖୁଛି ମୁଁ ନାଗେଶ୍ୱର ପଟ୍ଟନାୟକ।